ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ନାହିଁ ଯାହାର ସୁଖ ନାହିଁ ତାହାର, ଅର୍ଥାତ୍ ସ୍ୱାସ୍ଥ୍ୟ ବିନା ସୁଖ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଶରୀର ସୁସ୍ଥ ରହିଲେ ସବୁ ସମ୍ଭବ। ତେଣୁ ନିଷ୍କର୍ଷ ମିଡିଆ ଏଣ୍ଟରଟେନମେଣ୍ଟ ଆଣ୍ଡ ପବ୍ଲିକେସନ ଏନ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲ୍ଥ is ଫର୍ଚୁନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏହି କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ବିଭିନ୍ନ ଅଭିଜ୍ଞ ବିଶେଷଜ୍ଞଙ୍କ ପରାମର୍ଶ ନେଇଥାଉ। ଆଜି ଆମ କାର୍ଯ୍ୟକ୍ରମରେ ଆମର ବିଶେଷ ଅତିଥି ଭାବେ ଅଛନ୍ତି ସିନିୟର ଇଣ୍ଟରଭେନ୍ସନାଲ କାର୍ଡିଓଲୋଜିଷ୍ଟ ଡକ୍ଟର ବିଶ୍ୱରଞ୍ଜନ ଜେନା। ନମସ୍କାର ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ପଚାରିବାକୁ ଚାହିଁବି ସାର୍, ଆପଣଙ୍କୁ କ'ଣ ବ୍ୟାଖ୍ୟା କରିବାକୁ ଚାହିଁବେ କି ଆପଣ ଜଣେ ହୃଦରୋଗ ବିଶେଷଜ୍ଞ, ତ ହୃଦରୋଗକୁ ନେଇ ଆପଣ କ'ଣ ବ୍ୟାଖ୍ୟା କରିବାକୁ ଚାହିଁବେ?
ଦେଖନ୍ତୁ, ହୃଦରୋଗ ଯଦି ଆମେ ପର୍ଟିକୁଲାର ଟର୍ମଟାକୁ ଧରିବା ଯେ ହୃଦରୋଗ, ଆକୁ ଡେସ୍କ୍ରାଇବ୍ କଲେ ବା ହାର୍ଟ ପ୍ରୋବ୍ଲେମ୍ ଯେଉଁଟାକୁ ଆମେ କମନ୍ ଭାଷାରେ କହୁଛୁ, ବହୁତ ପ୍ରକାରର ହାର୍ଟ ପ୍ରୋବ୍ଲେମ୍ ରହିଛି। ଯେମିତିକି ଆମର ହାର୍ଟ ଆଟାକ୍ ଯେଉଁଟା କମନଲି କହନ୍ତି ଲୋକ, ହାର୍ଟ ଆଟାକ୍ ରହିଛି, ହାର୍ଟ ଫେଲିଓର ରହିଛି। ତା ଛଡ଼ା କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ଯଦି ଆମେ କହିବା, ତାହେଲେ ଯେକୌଣସି ଆମର ପେରିଫେରାଲ ବ୍ଲଡ଼ ଭେସେଲ୍ ଯେଉଁଟା ରହିଛି, ମାନେ ଆଓର୍ଟାଠୁ ଆରମ୍ଭ କରିକି କିଡ଼ନୀର ରକ୍ତନଳୀ, ବ୍ରେନ୍ର ରକ୍ତନଳୀ, ଏଗୁଡ଼ାକୁ ସବୁ ଭାସ୍କୁଲାର ସିଷ୍ଟମ୍ କହନ୍ତି। ତ ଓଭରଅଲ୍ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ବୋଲି କୁହାଯାଏ। ଏବଂ ଯେକୌଣସି ଏଇ ବ୍ଲଡ଼ ଭେସେଲ୍ ଗୁଡ଼ିକ ଯେଉଁ ରହିଛି ଇଟସେଲ୍ଫ, ଯଦି ସେଥିରେ କିଛି ରୋଗ ହୁଏ ବା ହାର୍ଟର ମସଲରେ ଯଦି କିଛି ରୋଗ ହୁଏ ବା ହାର୍ଟର ନିଜର ନର୍ଭରେ ଯଦି କିଛି ରୋଗ ହୁଏ, କମ୍ବାଇନଲି ଆମେ ତାକୁ ହାର୍ଟ ପ୍ରୋବ୍ଲେମ୍ ବା କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବା କାର୍ଡ଼ିଆକ୍ ଡିଜିଜ୍ ବୋଲି କହିଥାଉ।
ସାର୍, ଆମେ ଜାଣିବାକୁ ଚାହିଁବୁ ଭାରତୀୟମାନଙ୍କ ମଧ୍ୟରେ ବା ଲୋକମାନଙ୍କ ମଧ୍ୟରେ ଦେଖାଯାଉଥିବା ସାଧାରଣ ହୃଦରୋଗଟା କ'ଣ?
ଦେଖନ୍ତୁ, ଇଣ୍ଡିଆ ଯେମିତି ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଡାଇବେଟିସ୍ କ୍ୟାପିଟାଲ ବୋଲି ଧରାଯାଉଛି ବା ହାଇପର ଟେନସନ୍ ବା ବ୍ଲଡ଼ ପ୍ରେସର କ୍ୟାପିଟାଲ ବୋଲି ଧରାଯାଉଛି। କମନଲି ଆମେ ଇଣ୍ଡିଆନ୍ ଆଜ୍ ସାଉଥ୍ ଏସିଆନ୍ ଲୋକ ହିସାବରେ ଆମର ରିସ୍କ ଫ୍ୟାକ୍ଟର ଗୁଡ଼ିକ ବହୁତ ଆର୍ଲି ଆରମ୍ଭ ହୁଏ as compare to western part। ଏବଂ କମନଲି ଯେଉଁ ରୋଗ ଗୁଡ଼ିକ ହୁଏ ଆମର ହାର୍ଟ ପ୍ରୋବ୍ଲେମ୍ ବୋଲି ଆମେ ଯେଉଁଟା କହୁଛୁ ବା କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବୋଲି କହୁଛୁ, ୟୁଜୁଆଲି ହାର୍ଟ ଆଟାକ୍ ବା ହୃଦଘାତ, ତା ଛଡ଼ା ହାର୍ଟ ଫେଲିଓର। ହାର୍ଟ ଫେଲିଓର ମଧ୍ୟ ଦୁଇ ପ୍ରକାର। ଗୋଟେ ହେଉଛି ଯେ ଆପଣଙ୍କର ହାର୍ଟର ପମ୍ପିଂ ଯଦି କମିଯାଉଛି, ତାକୁ କହୁ ଆମେ heart failure with reduced ejection fraction ଆମ ମେଡ଼ିକାଲ ଟର୍ମରେ। ଆଉ ଗୋଟେ ହେଉଛି ଫଙ୍କସନ୍ ହେଉଛି ହାର୍ଟର ଯଦି ବ୍ଲଡ଼ ରିସିଭ୍ କରିବା ପାଇଁ ଯଦି ପ୍ରୋବ୍ଲେମ୍ ରହୁଛି, ସେଟା ମଧ୍ୟ ଗୋଟେ ପ୍ରକାରର ହାର୍ଟ ଫେଲିଓର। ତ ଦୁଇ ପ୍ରକାର ହାର୍ଟ ଫେଲିଓର, ହୃଦଘାତ ବା ହାର୍ଟ ଆଟାକ୍ ଇଟସେଲ୍ଫ। ତା ଛଡ଼ା ମୁଁ ଯେମିତି କହିଲି ପେରିଫେରାଲ ଭାସ୍କୁଲାର ଡିଜିଜ୍ ବା କୌଣସି blood vessel, major blood vessel, ଯେମିତିକି ହାର୍ଟରୁ ଯେଉଁ ଆଓର୍ଟା ବାହାରୁଛି ବା କିଡ଼ନୀ ବା ନର୍ଭ, ସରି, ବା କ୍ୟାରୋଟିଡ୍ ଆର୍ଟରୀ, ଏଥିରେ ବି ଯଦି ପ୍ରୋବ୍ଲେମ୍ ରହୁଛି, ତାହେଲେ ଏଇସବୁ ରୋଗ ଗୁଡ଼ିକ ଇଣ୍ଡିଆରେ ବେଶୀ, ଯାହାକୁ କି ଆମ ଭାଷାରେ ଆମେ heart myocardial infarction, peripheral vascular disease ଏବଂ ହାର୍ଟ ଫେଲିଓର ବୋଲି କହିଥାଉ।
ସାର୍, ଅନେକ ଲୋକ ବିଶ୍ୱାସ କରନ୍ତି ହୃଦରୋଗ କେବଳ 50 ବର୍ଷ ପରେ ହୁଏ, ଏଟା କେତେ ଦୂର ସତ?
ଦେଖନ୍ତୁ, ଯେମିତି ମୁଁ କହିଲି ଯେ ବର୍ତ୍ତମାନ ଆଗରୁ ଗୋଟେ ଧାରଣା ଥିଲା ଯେ ହୃଦରୋଗଟା ୟୁଜୁଆଲି ବୟସ୍କ ଲୋକମାନଙ୍କୁ ହୁଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ଜୀବନଚର୍ଯ୍ୟା ଯେମିତି ଚେଞ୍ଜ ହେଇଛି, ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ହାର୍ଟ ବା କାର୍ଡ଼ିଓଭାସ୍କୁଲାର ପ୍ରୋବ୍ଲେମ୍ ଯେଉଁଗୁଡ଼ିକ ଆମକୁ ପ୍ରିଡିସ୍ପୋଜ୍ କରିଥାଏ ବା ଯାହାକୁ ଆମେ ରିସ୍କ ଫ୍ୟାକ୍ଟର ବୋଲି କହିଥାଉ, ସେଗୁଡ଼ିକ ବହୁତ ଆର୍ଲି ହେଇଯାଉଛି ବର୍ତ୍ତମାନ। ଯେମିତିକି ଆମର ଯେଉଁ ଜୀବନଚର୍ଯ୍ୟା ବା ଆମର ଯେଉଁ ଡେଲି ଲାଇଫରେ ବହୁତ ଚେଞ୍ଜେସ୍ ଆସିଛି, ଆମେ ୱେଷ୍ଟର୍ଣ୍ଣ
ଯୁବପିଢ଼ିଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏ, ମାନେ ପ୍ରଭାବିତ କରିପାରେ କି ଯୁବପିଢ଼ିଙ୍କୁ?
ନିଶ୍ଚିନ୍ତ ଭାବରେ କରିପାରେ। ସେଇଟା ହିଁ ମୁଁ କହୁଛି ଯେ ଯଦି ଆଜିକାଲି 40 ବର୍ଷ ତଳକୁ ମଧ୍ୟ ବହୁତ ମାତ୍ରାରେ ହାର୍ଟ ପ୍ରୋବ୍ଲେମ୍ ବା ହୃଦଘାତର ସଂଖ୍ୟା ବଢ଼ିଯାଇଛି। ତାର ପ୍ରମୁଖ କାରଣ ହେଉଛି ମେଦବହୁଳତା, ସ୍ମୋକିଂ ଏବଂ ଆମର ଜୀବନଚର୍ଯ୍ୟା ଏବଂ ବହୁତ ଆର୍ଲି ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ ଆସିଯାଉଛି ଆମର, ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ କିମ୍ବା କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ହେଉ, ଯେଉଁଟାକି ୟୁରୋପିଆନ୍ କଣ୍ଟ୍ରି ବା ଆମେରିକାନ୍ କଣ୍ଟ୍ରିରେ ୟୁଜୁଆଲି ବୟସ ଅଧିକା ହେଲେ ହେଉଛି, କିନ୍ତୁ ଆଜ୍ ସାଉଥ୍ ଏସିଆନ୍ କଣ୍ଟ୍ରି 10 ବର୍ଷ ଆଗରୁ ଆମକୁ ହେଇଯିବ। ତ ୟୁଜୁଆଲି ଆମକୁ 40 ବର୍ଷ ତଳେ ମଧ୍ୟ ବହୁତ ଗୁଡ଼ିଏ ହାର୍ଟ ଆଟାକ୍ର ମାନେ ରୋଗୀ ଆମ ପାଖକୁ ଆସୁଛନ୍ତି।
ଏଇଟା କ'ଣ ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭଗବାନ ଯେମିତି ତିଆରି କରିଛନ୍ତି, କେତେଟା ହରମୋନ୍ ଥାଏ ଯେଉଁ ମେଲ୍ ଆଉ ଫିମେଲ୍ ଆମେ ଡିଫରେନ୍ସିଏଟ୍ କରୁ। କେତେଟା ହରମୋନ୍ ଥାଏ, କେତେଟା ଗୁଡ୍ ହରମୋନ୍ ଥାଏ ଯେଉଁଟାକି ଫିମେଲ୍ ମାନଙ୍କର ଅଛି, ମେଲ୍ ମାନଙ୍କର ନାହିଁ। ତ ଯେତେବେଳେ ମାସିକିଆ ବା ଯେଉଁମାନଙ୍କର ମେନଷ୍ଟ୍ରୁଏଟିଂ ଲେଡ଼ି, ସେମାନଙ୍କର ୟୁଜୁଆଲି ହାର୍ଟ ଆଟାକ୍ ରୋଗଟା ଟିକେ କମ୍ ଚାନ୍ସ ଥାଏ। ସୋ ପାଖାପାଖି 40 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ହାର୍ଟ ଆଟାକ୍ର chances as compare to male ଟିକେ କମ୍ ଥାଏ। କିନ୍ତୁ ତାପରେ ୟୁଜୁଆଲି ତାଙ୍କର ସେଇ ଯେଉଁ ଡିଫେନ୍ସ ମେକାନିଜମ୍ ଆଉ ରୁହେନି ଏବଂ ଆମେ ଧରିପାରିବା ଯେ both male and female equally affected ହେଇପାରିବେ।
ଯଦି କେତେ ଲୋକମାନେ ଭାବନ୍ତି କି କିଏ ପତଳା ଅଛି ଆଉ ନିୟମିତ ଭାବରେ ଏକ୍ସରସାଇଜ କରୁଛି କି ବ୍ୟାୟାମ କରୁଛି, ତା ଦ୍ୱାରା ତାକୁ ହୃଦରୋଗ ଚାନ୍ସେସ୍ କମ୍ ଥାଏ, ଏଇଟା କ'ଣ ସତ ନା ଏମିତି ଲୋକଙ୍କ କହିବା କଥା?
ଦେଖନ୍ତୁ, ଏ କୋଶ୍ଚିନ୍ରେ ଦୁଇଟା ପାର୍ଟ ରହିଛି। ଯେମିତି ପତଳା ଯଦି ଅଛନ୍ତି ଆପଣ, ତା ମାନେ ନୁହଁ ଯେ ଆପଣ ହାର୍ଟ ପ୍ରୋବ୍ଲେମରୁ ବଞ୍ଚି, ମାନେ ହାର୍ଟ ପ୍ରୋବ୍ଲେମ ଆପଣ କମ୍ ହେବ। କେଉଁ ଜାଗାରେ ପତଳା ଅଛନ୍ତି? ବେଳେବେଳେ ଆମେ ଦେଖିବା ଯେଉଁମାନେ କି ଆମେ ସାଉଥ୍ ଏସିଆନ୍ କଣ୍ଟ୍ରି ବା ଇଣ୍ଡିଆ ହଉ, ପାକିସ୍ତାନ ହଉ, ବାଂଲାଦେଶ ହଉ, ଆମର ବଡି ଥିନ୍ ଥାଏ, ବଟ୍ ଆମର ପେଟଟା ଟିକେ ବାହାରିକି ରହିଥିବ, ମାନେ ଆମର ୱେଷ୍ଟ ସାର୍କମ୍ଫରେନ୍ସଟା ଅଧିକା ଥାଏ। ତ ଆମର ବେସିକାଲି ଆମର ଯେଉଁଟା ଫ୍ୟାଟ୍ ରହୁଛି, ସେଇଟା ଆମ ଆବଡୋମେନ୍ ହିଁ ଜମା ହୁଏ। ତ ବଡି ପତଳା ଦେଖାଗଲେ ମଧ୍ୟ ଯଦି ଆପଣଙ୍କର ଆବଡୋମିନାଲ ଗାର୍ଥ ବା ଆବଡୋମିନାଲ ସର୍କମ୍ଫରେନ୍ସଟା ଅଧିକା ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ବହୁତ ଅଧିକା। ଗୋଟେ ଏକ୍ଜାମ୍ପଲ୍ ଦେବି, ସୁମୋ ଫାଇଟରମାନଙ୍କୁ ଆପଣ ଦେଖିଥିବେ, ସେମାନେ 150 କେଜି, 200 କେଜିର ଲୋକ, କିନ୍ତୁ ସେମାନଙ୍କର ୟୁଜୁଆଲି ହାର୍ଟ ପ୍ରୋବ୍ଲେମ୍ ହୁଏନି। କାହିଁକି ନା ତାଙ୍କର ଯେଉଁ ଫ୍ୟାଟ୍ଟା ଥାଏ, ଚମଡ଼ା ତଳେ ଫ୍ୟାଟ୍ ଥାଏ, ମାନେ ସବକ୍ୟୁଟାନିୟସ୍ ଫ୍ୟାଟ୍। କିନ୍ତୁ ବେଲି ଫ୍ୟାଟ୍ ଯେଉଁଟା କହୁଛୁ ଆମେ ବା ଆବଡୋମେନ୍ ଯେଉଁ ଫ୍ୟାଟ୍ଟା ଜମେ, ତ ସେଇଟା ବେଶୀ ମାରାତ୍ମକ ଦେନ୍ ସବକ୍ୟୁଟାନିୟସ୍ ଫ୍ୟାଟ୍। ତେଣୁ କେବଳ ପତଳା ଦେଖାଯାଉଛି ବୋଲିକି ଯେ ମୋର ହାର୍ଟ ପ୍ରୋବ୍ଲେମ୍ ହେଉନି, ସେମିତି ନାହିଁ। ଆପଣଙ୍କର ୱେଷ୍ଟ ସାର୍କମ୍ଫରେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ହାର୍ଟ ପ୍ରୋବ୍ଲେମ୍ ଦୃଷ୍ଟିରୁ।
ହାର୍ଟ ଆଟାକ୍ର ବା ହୃଦରୋଗର ସିମ୍ପଟମ୍ସଟା କ'ଣ? ଆପଣ କ'ଣ ବୋଲି ଭାବୁଛନ୍ତି ତା ସିମ୍ପଟମ୍ସ କି ୟା ବିଷୟରେ କ'ଣ ଏମିତି ସିମ୍ପଟମ୍ସ ଦେଖାଗଲେ ଆମେ ଜାଣିପାରିବୁ ଯେ ଏଇଟା ହାର୍ଟ ଆଟାକ୍ ଆସିଲା ବୋଲି, ଫାର୍ଷ୍ଟ ଷ୍ଟେଜ୍ ହଉ କି କ'ଣ?
ବିଭିନ୍ନ ପ୍ରକାର ହାର୍ଟ ରୋଗର ଲକ୍ଷଣ ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ଇନ୍ ଜେନେରାଲ ଯଦି ଆମେ ଧରିବା ଆଉ ପର୍ଟିକୁଲାରଲି ହାର୍ଟ ଆଟାକ୍ ବା ମାୟୋକାର୍ଡିଆଲ ଇନଫାର୍କସନ୍ ଯଦି ଧରିବା, ତାହେଲେ ୟୁଜୁଆଲି ମିଡ୍ ଚେଷ୍ଟରେ, ମାନେ ଆମର ଏଇ ଯେଉଁ ଛାତିର ହାଡ଼ ରହିଛି, ସେଇ ଏରିଆରେ ପେନ୍ ହେବ। ପେନ୍ଟା ଟିପିକାଲି ଯେମିତି ଗୋଟେ ଓଜନ ଆପଣଙ୍କ ଛାତିରେ କିଏ ଲଦି ଦେଇଛି, ତାର ସେନ୍ସେସନଟା ସେମିତି ହେବ। କରେଣ୍ଟ ଭଳି ଲାଗିବା, ଚାଇଁ ଚାଇଁ ଲାଗିବା କି ନିଶ୍ୱାସ ନେଲେ ଚାଇଁକି ଲାଗିବା, ୟୁଜୁଆଲି ସେଇଟା ହାର୍ଟ ପ୍ରୋବ୍ଲେମ୍ ନୁହେଁ। ଛାତି ଉପରେ ଯଦି କିଏ ଗୋଟେ ଓଜନ ଲଦି ଦେଇଛି ଯଦି ଆପଣଙ୍କୁ ଲାଗିଲା, ଆପଣଙ୍କୁ ଯଦି ଚେଷ୍ଟଟା କମ୍ପ୍ରେସ୍ ହେଲା ଭଳିଆ ଲାଗିଲା, ତା ଛଡ଼ା ଦୁଇଟାକ କାନ୍ଧ, ବାଁ ନୁହେଁ କି ଡାହାଣ ନୁହେଁ, ଦୁଇଟାକ କାନ୍ଧରେ ଯଦି ପେନ୍ ହେଉଛି କିମ୍ବା ବ୍ୟାକ୍ ବା ଆପଣଙ୍କ ପଛକୁ ଯଦି ସେଇ ପେନ୍ଟା ରେଡ଼ିଏଟ୍ କରୁଛି, ଇଭିନ୍ ମ୍ୟାଣ୍ଡିବୁଲ୍ ଯେଉଁଟା କହୁ, ମାନେ ଆମେ ଏଇ ଯେଉଁ ଜ ରହିଛି, ଜ ଲାଇନ୍ରେ ଅପ୍ ଟୁ ମ୍ୟାଣ୍ଡିବୁଲ୍ ଏଇ ଯେଉଁ ଆଙ୍ଗେଲ ପର୍ଯ୍ୟନ୍ତ ଯଦି ସେଇ ପେନ୍ଟା ରେଡ଼ିଏଟ୍ କରୁଛି, ତାହେଲେ ସେଟା ହାର୍ଟ ପାଇଁକି ପ୍ରୋବ୍ଲେମ୍ ହୋଇପାରେ। ତା ଛଡ଼ା କେତେକ ଆଟିପିକାଲ ସିମ୍ପଟମ୍ ଥାଏ। ସପୋଜ ଆପଣ ଜଣେ ଡାଇବେଟିକ୍, ବେଳେବେଳେ ଏଇ ଟିପିକାଲ ଚେଷ୍ଟ ପେନ୍ ଆପଣଙ୍କର ରହିବ ନାହିଁ। ତ ସେତେବେଳେ କ'ଣ ହେବ? ତାକୁ କହୁ ଆମେ ଆଞ୍ଜାଇନା ଇକ୍ୱିଭାଲେଣ୍ଟ, ମାନେ ଆପଣଙ୍କୁ ଧଇଁସଇଁ ଲାଗିବ, ବାନ୍ତି ହେବ, ଆପଣଙ୍କୁ ବହୁତ ଏସିଡ଼ିଟି ଭଳି ଲାଗିବ, ବହୁତ ସମୟରେ କିଛି ନ ଖାଇ ଖାଲି ଅନିଜି ଫିଲ୍ ହେବ। ତା ଛଡ଼ା ଆପଣଙ୍କର ଯେଉଁଟାକୁ ଲୋକ ଗ୍ୟାସ୍ ବୋଲି ଭାବିକି ବହୁତ ସମୟରେ ମିସଡାଇଗ୍ନୋଜ କରିଦିଅନ୍ତି ଯେ ମୋର ଗ୍ୟାସ୍ ହେଉଛି। ଯଦି ଆପଣଙ୍କର ରିସ୍କ ଫ୍ୟାକ୍ଟର ଗୁଡ଼ିକ ରହିଛି, ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର କି କୋଲେଷ୍ଟ୍ରଲ୍ ଅଧିକା ଥିଲା କି କିଡ଼ନୀ ପ୍ରୋବ୍ଲେମ୍ ଥିଲା, ତାହେଲେ କେବେ ବି ଛୋଟ ଛୋଟ ଯେଉଁ ଗ୍ୟାସ୍ ପ୍ରୋବ୍ଲେମକୁ ଆପଣ, ମାନେ ଯଦି ଟିକେ ଆବଡୋମିନାଲ ଡିସ୍କମ୍ଫର୍ଟ ରହୁଛି, ତାକୁ କେବେ ଗ୍ୟାସ୍ ଭାବିବା କଥା ନୁହେଁ, ନିଶ୍ଚିନ୍ତ ଭାବେ ଡାକ୍ତର ପରାମର୍ଶ କରିବା ଦରକାର। ତ ମୋଟାମୋଟି ଭାବରେ ଚେଷ୍ଟ ପେନ୍, ଧଇଁସଇଁ ହେବା ଏବଂ ଆପଣଙ୍କୁ ଝାଳ ବାହାରିବା, ବାନ୍ତି ହେବା, ଅନିଜି ଫିଲ୍ ହେବା, ଆଉ ବେଳେବେଳେ ଯଦି ଆପଣଙ୍କର ରିସ୍କ ଫ୍ୟାକ୍ଟର ଗୁଡ଼ିକ ଅଛି ଆଉ ଯଦି ଆପଣଙ୍କ ଆବଡୋମେନରେ ବା ପେଟରେ ବି ଯଦି ଡିସ୍କମ୍ଫର୍ଟ ରହୁଛି, specifically upper part of the abdomen, ତାହେଲେ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ।
ସାର୍, ଯୋଉ ହାର୍ଟରେ କିଛି ଅପରେସନ ହେଉଛି କି ହାର୍ଟରେ ଯୋଉ ସର୍ଜରୀ ହେଉଛି, ସେ କିଛି ହାର୍ଟ ଉପରେ ଇଫେକ୍ଟ ପକାଏ କି ପରେ ସେଟା ଆମେ କିଛି ଡେଞ୍ଜର ବୋଲି ଭାବୁ କି? ଆଉ ଯୋଉ ଲୋକମାନଙ୍କର ହାର୍ଟରେ କିଛି ଅପରେସନ ହୁଏ, ସେ ରୋଗୀଟା ତାକୁ ଠିକ ହବାକୁ କେତେ ଦିନ ସମୟ ଲାଗେ?
ଦେଖନ୍ତୁ, ହାର୍ଟ ସର୍ଜରୀ ପର୍ଟିକୁଲାରଲି ଯଦି ଆମେ ହାର୍ଟ ଆଟାକ୍ର ଟ୍ରିଟମେଣ୍ଟ ବୋଲି ଭାବିବା, ତାହେଲେ ତାର ହାର୍ଟ ଆଟାକ୍ ବି ବିଭିନ୍ନ ପ୍ରକାର ରହିଛି। ହାର୍ଟ ଆଟାକ୍ ତିନି ପ୍ରକାର ରହିଛି। ଗୋଟେ ପ୍ରକାରକୁ ଆମେ କହୁ ST elevated MI ବା ଷ୍ଟେମି, ଆଉ ଗୋଟେକୁ କହୁ ଏନ୍ ଷ୍ଟେମି, ଆଉ ଗୋଟେକୁ କହୁ ଅନଷ୍ଟେବୁଲ୍ ଆଞ୍ଜାଇନା। ମାନେ ସବୁ ହାର୍ଟ ଆଟାକ୍ ମଧ୍ୟ ସମାନ ନୁହେଁ। ହାର୍ଟ ଆଟାକ୍ ମଧ୍ୟ ତିନି ପ୍ରକାରର ଥାଏ। ତ ବେସିକାଲି ଯେଉଁଟା ଷ୍ଟେମି ଯେଉଁଟା କହୁ, ସେଥିରେ ରକ୍ତନଳୀଟା 100% ବନ୍ଦ ଥାଏ। ତ ସେ ଟାଇମ୍ଟାକୁ ଆମେ ଗୋଟେ ପ୍ରୋସିଜିଓର କରୁ, ଯେଉଁଟାକି କାର୍ଡ଼ିଓଲୋଜିଷ୍ଟ କରନ୍ତି, ତାକୁ କୁହାଯାଏ ପ୍ରାଇମେରୀ PCI। ମାନେ ଆଞ୍ଜିଓଗ୍ରାଫି କରିକି ସାଙ୍ଗେ ସାଙ୍ଗେ ଆପଣଙ୍କ ଯେଉଁ ରକ୍ତନଳୀଟା 100% ବନ୍ଦ ଅଛି, ତାକୁ ବେଲୁନ୍ ସାହାଯ୍ୟରେ ଡାଇଲେଟ୍ କରିକି ଫ୍ଲୋଟାକୁ ଏଷ୍ଟାବ୍ଲିଶ କରିବାକୁ ପଡ଼େ, ସୋ that ଆପଣଙ୍କର ମସଲ୍ ଯେଉଁଟା, ମାନେ ଯେଉଁ ରକ୍ତନଳୀ ଯେଉଁ ହାର୍ଟର ମସଲ୍କୁ ସପ୍ଲାଏ କରୁଛି, ସେଟା ଯେତେ କମ୍ ଡ୍ୟାମେଜ୍ ହେବ। ବାକି ଯଦି ଆମେ ଦେଖିଲୁ ଯେ ମଲ୍ଟିପୁଲ୍ ବ୍ଲକେଜ୍ ଅଛି, ଯାହାର କି ଷ୍ଟେଣ୍ଟିଂ ସୁବିଧା, ମାନେ ଷ୍ଟେଣ୍ଟ ଲାଗିଲେ ଯେଉଁଟା କାର୍ଡ଼ିଓଲୋଜିକାଲ ପ୍ରୋସିଜିଓର ବା ଯେଉଁଟାକି ଆମେ ଇଣ୍ଟରଭେନ୍ସନାଲ କାର୍ଡ଼ିଓଲୋଜିଷ୍ଟ କରୁ, ସେ ପ୍ରୋସିଜିଓର ଯଦି ସମ୍ଭବ ନୁହଁ, ତାହେଲେ ଆମେ ନିଶ୍ଚିତ ଭାବରେ କାର୍ଡ଼ିଆକ୍ ସର୍ଜନ ଅଛନ୍ତି, ତାଙ୍କ ପାଖକୁ ରେଫର କରାଯାଏ। ଆଉ ଯେଉଁଟାକି କମନଲି ଲୋକ ଭାବନ୍ତି ଯେ ଓପନ୍ ହାର୍ଟ ସର୍ଜରୀ କରିବାକୁ ପଡ଼େ।
ସାର୍, ଆପଣ ଯୋଉଟା କହିଲେ କି ତିନି ପ୍ରକାରର ହାର୍ଟ ଆଟାକ୍ ଅଛି, ତ କିଛି ଲୋକ କୁହନ୍ତି କି ତିନିଟା ଷ୍ଟେଜ ଦେଇକି ହାର୍ଟ ଆଟାକ୍ ଆସେ।
ଦେଖନ୍ତୁ, ସେମିତି କିଛି ନଥାଏ ଯେ ଏଇଟା ଫାର୍ଷ୍ଟ ଆଟାକ୍ କି ସେକେଣ୍ଡ ଆଟାକ୍ କି ଥାର୍ଡ଼ ଆଟାକ୍। ଯେକୌଣସି ହାର୍ଟ ଆଟାକ୍ ଯେକୌଣସି ଟାଇମ୍ରେ ସେଇଟା ମାରାତ୍ମକ ଏବଂ ଗୋଟେ କମନ୍ ମିଥ୍ ରହି ଆସିଛି ଯେ ଏଇଟା ଫାର୍ଷ୍ଟ ହାର୍ଟ ଆଟାକ୍ରେ ବେଶୀ କିଛି ହେବନି, ସେକେଣ୍ଡ ହାର୍ଟ ଆଟାକ୍ରେ ଯାଇକି ବେଶୀ ପ୍ରୋବ୍ଲେମ୍ ହେବ, ଆଉ ଯଦି ଥାର୍ଡ଼ ହେଲା ତାହେଲେ ଆହୁରି ପ୍ରୋବ୍ଲେମ୍ ହେବ। ସେମିତି କିଛି ନଥାଏ। ଯେକୌଣସି ହାର୍ଟ ଆଟାକ୍ ମାନେ ସେଇ ପର୍ଟିକୁଲାର ଟାଇମ୍ରେ ବହୁତ ମାରାତ୍ମକ ଜିନିଷ। ଆମେ ଯେଉଁ ମେଡ଼ିକାଲ ଭାଷାରେ ହାର୍ଟ ଆଟାକ୍ କହୁଛୁ ତିନି ପ୍ରକାର, ସେ ଅଲଗା, ଷ୍ଟେଜ୍ କିଛି ନଥାଏ ହାର୍ଟ ଆଟାକ୍ର। Heart attack means it's a complicated ଏବଂ ଏଇଟା ଗୋଟେ ସାଂଘାତିକ ରୋଗ। ତ ସେକେଣ୍ଡ ଆଟାକ୍, ଥାର୍ଡ଼ ଆଟାକ୍ ସେମିତି କିଛି ନଥାଏ। ପ୍ରଥମ ହାର୍ଟ ଆଟାକ୍ ମଧ୍ୟ ଜୀବନ ପ୍ରତି ବିପଦ କରିପାରେ।
ସାର୍, ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବି। ଆପଣଙ୍କର କ'ଣ ଛୋଟବେଳୁ ଡକ୍ଟର ହେବାର ଇଚ୍ଛା ଥିଲା ନା ଫ୍ୟାମିଲିରେ କାହାର ମୋଟିଭେସନ ଥିଲା?
ଦେଖନ୍ତୁ, ମାନେ ଯେତେବେଳେ ଛୋଟ ଥାଉ, ଡେଫିନେଟଲି ପ୍ରଥମେ ତ ଆମର ସିଷ୍ଟମ୍ ଅନୁସାରେ ଆମର ପ୍ୟାରେଣ୍ଟସ୍ ମାନେ ହିଁ ତାଙ୍କର ଗୋଟେ ଇଚ୍ଛା ଥାଏ। ତ ଡେଫିନେଟଲି ଯେତେବେଳେ ମୁଁ ଛୋଟ ଥିଲି, ତ ଆମେ ଆକ୍ଚୁଆଲି ବରଗଡ଼ରେ ରହୁଥିଲୁ। ତ ସେଠି ଆମର ମୋ ଫାଦର, ନାଇଁ, ଜନ୍ମ ମୋର ନିଆଳି କଟକରେ, ବଟ୍ ବାପା ଆମର ଲେବର ଅଫିସର ଥିଲେ ବରଗଡ଼ରେ।
ଆପଣଙ୍କ ଜନ୍ମ ବରଗଡ଼ରେ?
ତ ସେଠି ESI hospital ଥିଲା। ତ ମୁଁ ୟୁଜୁଆଲି ଛୁଆବେଳେ ସେ ESI hospital ପାଖରେ ଥିଲା, ତ ଆମେ ଯାଉ ସେଠି ଖେଳିଲା ବେଳେ କେଉଁଠି ବାଜିଗଲା କି କ'ଣ, ତ ସେଠୁ ଦେଖିକି ସେଠୁ ଲାଗେ ଯେ ନାଇଁ, ସେଠି ଯେତେବେଳେ ଡାକ୍ତରଙ୍କୁ ଦେଖୁ କିମ୍ବା ନର୍ସକୁ ଦେଖୁ, ସେତେବେଳୁ ହିଁ ଗୋଟେ ଇଚ୍ଛା ସୃଷ୍ଟି ହେଇଥିଲା ଯେ ନାଇଁ, ବଡ଼ ହେଇକି ଡାକ୍ତର ହେଲେ ବେଟର୍ ରହିବ ବୋଲି।
ସାର୍, ଆଉ ଗୋଟେ କଥା କି ଆପଣ ହାର୍ଟ ସ୍ପେଶାଲିଷ୍ଟ ହେବାକୁ କାହିଁକି ଇଚ୍ଛା କଲେ? ଆଉ କୋଉ ବିଭାଗର ବି ଡକ୍ଟର ହେଇପାରିଥାନ୍ତେ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବହୁତ ପ୍ରକାର ବିଭାଗ ରହିଛି, କିନ୍ତୁ ଯେକୌଣସି ଆପଣ ଦେଖିବେ ଯେତିକି ଡାକ୍ତରୀ ସିଷ୍ଟମ୍ ରହିଛି ତା ଭିତରେ ହାର୍ଟ ପ୍ରୋବ୍ଲେମ୍ ବା ହାର୍ଟ ଆଟାକ୍ ବା ହାର୍ଟ ସ୍ପେଶାଲିଷ୍ଟ ବହୁତ ଚ୍ୟାଲେଞ୍ଜିଂ, ମୋଷ୍ଟଲି ସବୁଠୁ ଚ୍ୟାଲେଞ୍ଜିଂ ସବଜେକ୍ଟ। ତ ସେଥିରେ ଗୋଟେ ଅଲଗା ସାଟିସ୍ଫ୍ୟାକ୍ସନ୍ ଅଛି। If you can help somebody who is really in trouble, then that's gives you a lots of satisfaction. ତ ସେଥିପାଇଁ ହାର୍ଟ ସ୍ପେଶାଲିଷ୍ଟ ମାନଙ୍କର ସ୍ପେଶିଆଲ ମାନେ ତାଙ୍କର ଗୋଟେ ଅଲଗା ଛବି ରହିଛି, ସମାଜରେ ମଧ୍ୟ ଅଲଗା ରେସପେକ୍ଟ ରହିଛି। ତ that's ମୋଟିଭେଟ୍ସ ଅସ୍।
ସାର୍, ଆଜିକାଲି ମାନସିକ ଚାପ ଯୋଉଟା ଲୋକମାନେ ଅଧିକ ପ୍ରେସରାଇଜ ହେଇଯାଉଛନ୍ତି, ତ ଏଇଟା ଆଧୁନିକ ଜୀବନର ଗୋଟେ ଅଂଶ ପାଲଟିଛି ଆଜିକାଲି ଲୋକମାନଙ୍କ କ୍ଷେତ୍ରରେ। ତ ସେଇଟା କ'ଣ ମାନସିକ ଚାପଟା ପ୍ରକୃତରେ କ'ଣ କିଛି ହୃଦରୋଗ ସୃଷ୍ଟି କରେ କି ଇଫେକ୍ଟ ପକାଏ କି ହାର୍ଟ ଆଟାକ୍ ପାଇଁ?
ଦେଖନ୍ତୁ, ବହୁତ ଜିନିଷ ଆମେ ଅଛି ହାର୍ଟରେ ଯେଉଁଗୁଡ଼ାକୁ ଆମେ ରିସ୍କ ଫ୍ୟାକ୍ଟର କହୁଛୁ। ଡାଇବେଟିସ୍କୁ ଆମେ ମାପିପାରିବା, ବ୍ଲଡ଼ ପ୍ରେସର ଆମେ ମାପିପାରିବା, କୋଲେଷ୍ଟ୍ରଲ୍ ବି ନମ୍ବର ଅଛି, ତାକୁ ଆମେ ମାପିପାରିବା। କିନ୍ତୁ ଷ୍ଟ୍ରେସ୍ ଗୋଟେ ଏମିତି ଜିନିଷ ଯେଉଁଟାକି ସାଇକୋଲୋଜିକାଲ ଜିନିଷ, ଯେଉଁଟାକି ମାପିବା ପାଇଁ କୌଣସି ଯନ୍ତ୍ର ନାହିଁ। କିନ୍ତୁ ମୁଁ ଯେମିତି କହିଲି, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ କିମ୍ବା ଆପଣଙ୍କ କୋଲେଷ୍ଟ୍ରଲ୍ ହଉ, ସେଗୁଡ଼ିକ ଯେମିତି ହାର୍ଟ ପ୍ରୋବ୍ଲେମ୍ ପାଇଁ ମେଜର ରିସ୍କ ଫ୍ୟାକ୍ଟର, ତ କେତେ ଗୁଡ଼ିଏ ଷ୍ଟଡି ରହିଛି ଯେଉଁଥିରେ କି ଆମକୁ ଷ୍ଟ୍ରେସ୍ଟାକୁ ମଧ୍ୟ ସେଇ କ୍ୟାଟେଗୋରୀର ରିସ୍କ ଫ୍ୟାକ୍ଟର ବୋଲି ଧରାହେଇଛି। ତ ଡେଫିନେଟଲି ମେଣ୍ଟାଲ ଷ୍ଟ୍ରେସ୍ ବା ଯେକୌଣସି ପ୍ରକାର ମାନସିକ ଚାପ ମଧ୍ୟ ହୃଦରୋଗର କାରଣ ହୋଇପାରେ।
ସାର୍, ଆଉ କେତେ ଜଣ କୁହନ୍ତି କି ପ୍ରତିଦିନ 2 ପେଗ୍ ଡ୍ରିଙ୍କସଟା ହାର୍ଟ ପାଇଁ ଭଲ, ଏଇଟା ଆପଣଙ୍କ ମତରେ କ'ଣ?
ଦେଖନ୍ତୁ, ଏଇଟା ଏ ଜିନିଷଟା ଆସିଛି ଯେ ଫ୍ରେଞ୍ଚ ଲୋକ ଯେଉଁମାନେ କି ୱାଇନ୍ ପିଅନ୍ତି, ସେମାନଙ୍କର ୟୁଜୁଆଲି ହାର୍ଟ ପ୍ରୋବ୍ଲେମ୍ ହୁଏନି ବୋଲିକି।
ସେଇଟା କ'ଣ ଖାଲି ୱାଇନ୍ ଉପରେ ଡିପେଣ୍ଡ କରେ?
ବଟ୍ ବେସିକାଲି ଆପଣ ଯଦି ଦେଖିବେ ଆଲକୋହଲ ଭିତରେ, ମାନେ ଆମେ ଆଡ଼ଭୋକେଟ୍ କରୁନୁ ଯେ ଆଲକୋହଲ ପିଇବା ଉଚିତ। ନିଶ୍ଚିନ୍ତ ଭାବରେ ଯେତେ ପରିମାଣର ଆଲକୋହଲ ମଧ୍ୟ ହାର୍ଟ କ'ଣ ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ମାନେ ଲିଭର ହଉ, ହାର୍ଟ ହଉ, ବ୍ଲଡ଼ ଭେସେଲ ହଉ, ବ୍ରେନ୍ ହଉ, ସବୁଥିପାଇଁ ଏଇଟା କ୍ଷତିକାରକ। ତ କେବେ ବି ଆଡ଼ଭୋକେଟ୍ କରାଯାଏନି ଯେ ଆଲକୋହଲ କମ୍ ପିଇବା ଉଚିତ କି ଆଲକୋହଲ ସର୍ବଦା ବର୍ଜନୀୟ ନିଶ୍ଚିନ୍ତ ଭାବରେ। କିନ୍ତୁ ଯଦି ଆମେ ସାଇଣ୍ଟିଫିକ୍ ୱେରେ ଦେଖିବା ଯେ ଆମେ କହୁ ଯେ ମଡରେଟ୍ ଆଲକୋହଲ ମାନେ 30 ml କି 60 ml per day, କିନ୍ତୁ ତା ସାଙ୍ଗରେ ଏକ୍ସରସାଇଜ କରିବା ଦରକାର, ତା ସାଙ୍ଗରେ what type, କେଉଁ ଟାଇପ୍ର ଆଲକୋହଲ ଆପଣ ନେଉଛନ୍ତି। ଯେମିତି ଆମେ କହିଲୁ ୱାଇନ୍, ୱାଇନ୍ରେ କିଛିଟା ଆଣ୍ଟି ଅକ୍ସିଡାଣ୍ଟ ବି ଥାଏ। ତ ଯଦି ଆଲକୋହଲ ଭିତରେ କମ୍ପେୟାର କରିବା, ତାହେଲେ ୱାଇନ୍ଟା ଅନ୍ୟମାନଙ୍କ ଅପେକ୍ଷା ହାର୍ଟ ପାଇଁକି ଟିକେ ବେଟର, ମାନେ ତାର ରିସ୍କ କମ୍, ବେଟର ନୁହେଁ, ତାର ରିସ୍କ କମ୍।
ବେଟର।
କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ କେହି ବି ଏମିତି ଦି ପେଗ୍, ମାନେ ଯେଉଁମାନେ ମଦ ଆରମ୍ଭ କରନ୍ତି ବା ମଦ୍ୟପାନ ଆରମ୍ଭ କରନ୍ତି, ସେମାନେ କେହି ବି ଦି ପେଗ୍ରେ ପିଇକି, କାରଣ ତାର ପର୍ଟିକୁଲାର ଏମ୍ ଥାଏ ଯେ କେମିତି ନିଶା ହେବ, ତ ସେଥିରେ ୟୁଜୁଆଲି ନିଶା ହେବନି। ତ ଲୋକ ନିଶ୍ଚିନ୍ତ ଭାବରେ ତାପରେ ତାପରେ ବଢ଼େଇ ଚାଲିବ and that becomes very dangerous.
ସାଙ୍ଗ ସାଙ୍ଗରେ ଆହୁରି ଅନେକ କିଛି କଥା ହେବା। ଏବେ ସମୟ ହୋଇଛି ଗୋଟେ ବିରତିର। ବିରତି ପରେ ପୁଣି ଜାରି ରହିବ।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर।
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Brake ପରେ ସ୍ୱାଗତ। ସାର୍, ଗୋଟେ କଥା ପଚାରିବାକୁ ଚାହିଁବୁ କି ହୃଦରୋଗ ସବୁବେଳେ ପୂର୍ବରୁ ସଂକେତ ଦେଇଥାଏ, ଏଇଟା କ'ଣ ସତ?
ନିଶ୍ଚିନ୍ତ ଭାବରେ ଉଣା ଅଧିକ ଏଇଟା ସତ ଯେ ଯେକୌଣସି ହାର୍ଟ ଆଟାକ୍ ବା ସ୍ପେସିଫିକାଲି ହାର୍ଟ ଆଟାକ୍ ଯଦି ଆମେ କହିବା ହୃଦରୋଗ ମଧ୍ୟରେ, ତାହେଲେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଏଇଟା ସଂକେତ ଦେବ। ଆମେ ସେଟାକୁ ଅଣଦେଖା କରିବାଟା ହିଁ ଆମ ପାଇଁ ଡେଞ୍ଜରସ୍ ହୋଇଥାଏ। ନହେଲେ ଯେମିତି ମୁଁ କହିଲି, ବହୁତ ସମୟରେ ଲୋକ ଗ୍ୟାସ୍ ବୋଲିକି ଭାବିକି ସେଟାକୁ ଅଣଦେଖା କରନ୍ତି। ବହୁତ ସମୟରେ ଲୋକ ଆମେ ଦେଖିଛୁ ଆମ ପାଖକୁ ଆସନ୍ତି, ମାନେ ଦାନ୍ତ ପେନ୍ ହେଉଥିଲା ଭାବିକି ଯେ ଦାନ୍ତ ପେନ୍ ହେଉଥିଲା, ମୁଁ ଦାନ୍ତ ପୋକ ଖାଇଛି ବୋଲି ଡେଣ୍ଟିଷ୍ଟ ଦାନ୍ତ ଉପାଡ଼ି ଦେଇଛନ୍ତି, ଦେଖିଲା ବେଳକୁ ତାଙ୍କର ହାର୍ଟ ଆଟାକ୍ ଥିବ। କାରଣ ହାର୍ଟ ପେନ୍ଟା ଜ ପର୍ଯ୍ୟନ୍ତ ବି ଯାଏ। ବହୁତ ସମୟରେ ଲୋକ ଦାନ୍ତ ବିନ୍ଧୁଛି କହିକି ଡେଣ୍ଟିଷ୍ଟ ପାଖକୁ ଯାଆନ୍ତି। ବହୁତ ସମୟରେ ଲୋକ ଗ୍ୟାସ୍ ହେଉଛି ବୋଲିକି ନର୍ମାଲି ଆଣ୍ଟାସିଡ୍ ଖାଇଦିଅନ୍ତି କିମ୍ବା ମାନେ ପେଟ ଡାକ୍ତର ପାଖକୁ ଦେଖାନ୍ତି, ଯେଉଁଥିରେ କି ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟଟା ବହୁତ ସମୟରେ ଲେଟ୍ ହେଇଯାଏ। ନିଶ୍ଚିନ୍ତ ଭାବରେ ସଂକେତ ଦେବ। ତ ଯେମିତି ଆମେ କହିଲୁ, ଲକ୍ଷଣ ଗୁଡ଼ିକ ସବୁ ଜାଣିବାକୁ ପଡ଼ିବ। ମିଡ୍ ଚେଷ୍ଟ ପେନ୍ ହେଉଛି, ଦି ହାତ ପେନ୍ ହେଉଛି, ସେମିତି ନାହିଁ ଯେ ବାଁ ହାତରେ ପେନ୍ ହେଲେ ହାର୍ଟ ଆଟାକ୍, ଡାହାଣ ହାତରେ ହେଲେ ନୁହେଁ। ବାଁ ଡାହାଣ ଦୁଇଟାକ ଇକ୍ୱାଲି ମାନେ ଇମ୍ପୋର୍ଟାଣ୍ଟ ଯେ ପେନ୍ କେଉଁଠି ହେଉଛି। ବ୍ୟାକ୍ ସାଇଡ଼୍ରେ ପେନ୍ ହେଉଛି, ଆପଣଙ୍କୁ ଗ୍ୟାସ୍ ହେଉଛି, ଆପଣ ଖାଇଲା ପରେ ଆପଣଙ୍କୁ ବେଶୀ ମାନେ ବହୁତ ସମୟରେ ଖାଇଲା ପରେ ଅନିଜି ଲାଗୁଛି, ସିଡ଼ି ଚଢ଼ିଲା ବେଳକୁ, ଗୋଟେ ଦୁଇ ମହଲା ଚଢ଼ିଲା ବେଳକୁ ଆପଣଙ୍କ ଛାତି ପେନ୍ ହେଉଛି, କିଛି ସମୟ ରହିଗଲେ ସେଟା କମିଯାଉଛି, କି ଅନୟୁଜୁଆଲି ଆପଣଙ୍କୁ ୱିକ୍ ଲାଗୁଛି ବା ଧଇଁ ସଇଁ ଲାଗୁଛି। ତ ଏଇସବୁ ଜିନିଷ ଗୁଡ଼ିକ ଯେଉଁ ରହିଛି, ତ ଛୋଟ ଛୋଟ ଜିନିଷ ଯେଉଁଟାକି ଆମର ଦରକାର, ମାନେ ଆମକୁ ଟିକେ ଆୱାରନେସ୍ ଦରକାର ଯେ ଏଇ ପ୍ରୋବ୍ଲେମ୍ ହେଲେ ମୁଁ କାର୍ଡ଼ିଓଲୋଜିଷ୍ଟ ବା କୌଣସି ଜାଗାରେ ଯାଇକି ଡାକ୍ତରଙ୍କର ପରାମର୍ଶ ନେବି। ତ ଆଉ ସ୍ପେସିଫିକାଲି ମୁଁ ବାରମ୍ବାର କହୁଛି, ଯଦି ଆପଣଙ୍କର ରିସ୍କ ଫ୍ୟାକ୍ଟର ସବୁ ଅଛି, ଯେମିତିକି ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର କିମ୍ବା କୋଲେଷ୍ଟ୍ରଲ୍ ଅଧିକା ଥିଲା, କି ଆପଣ ରେଗୁଲାର ସ୍ମୋକ୍ କରୁଛନ୍ତି, ଆଉ ଆପଣଙ୍କର ଫ୍ୟାମିଲିରେ ଯଦି ହାର୍ଟ ପ୍ରୋବ୍ଲେମ୍ ଥିଲା, ତାହେଲେ ଆପଣ ଛୋଟ ଛୋଟ ଯେଉଁ ସିମ୍ପଟମ୍ ମୁଁ କହୁଛି ସେଗୁଡ଼ିକ ମଧ୍ୟ କେବେ ଅଣଦେଖା କରିବା ଉଚିତ ନୁହେଁ।
ସାର୍, ଗୋଟେ ବ୍ୟକ୍ତିର ଯେ ଛାତିରେ ଷ୍ଟେଣ୍ଟ ବା ବେଲୁନ ଯୋଉ ଲାଗେ, ସେଇଟା କେତେ ଦୂର ସୁରକ୍ଷିତ ରହେ?
ଦେଖନ୍ତୁ, ମାନେ ଆରାଉଣ୍ଡ 1975ରୁ ଏଇ ଯେଉଁ ଟ୍ରିଟମେଣ୍ଟ ପ୍ରଣାଳୀ ବା ଆମେ ଯେଉଁଟାକୁ କହୁଛୁ ପରକ୍ୟୁଟାନିୟସ୍, ମାନେ ଆମେ ଗୋଡ଼ କିମ୍ବା ହାତର ବ୍ଲଡ଼ ଭେସେଲ୍ ଦେଇକି ହାର୍ଟ ପାଖରେ ପହଞ୍ଚୁ ଏବଂ ପାଇପ୍ ବା କ୍ୟାଥେଟର ସାହାଯ୍ୟରେ ବେଲୁନ୍ ଯାଇକି ବା ୱାୟାର ଯାଇକି ତାପରେ ବେଲୁନ୍ ଯାଇକି ତାପରେ ଷ୍ଟେଣ୍ଟ ଲାଗେ। ତ ବେସିକାଲି ଏଇ ଯେଉଁ ପ୍ରୋସିଜିଓର ରହିଛି, ଜେନେରାଲି ଏଇଟା ସେଫ୍, କିନ୍ତୁ ଏଇଟା ଡିପେଣ୍ଡ କରେ ଯେ ପେସେଣ୍ଟ କଣ୍ଡିସନ୍ କେମିତି ଅଛି ଯେତେବେଳେ ହସ୍ପିଟାଲରେ ପହଞ୍ଚୁଛନ୍ତି, ତା ଉପରେ ବହୁତ ଡିପେଣ୍ଡ କରେ। ଯଦି ପେସେଣ୍ଟର ୟୁଜୁଆଲି ହେମୋଡାଇନାମିକ୍ସ ବା ବ୍ଲଡ଼ ପ୍ରେସର, ପଲ୍ସ ଏଗୁଡ଼ିକ ଷ୍ଟେବୁଲ୍ ଅଛି, ହାର୍ଟ ଆଟାକ୍ ହେଇଛି କିନ୍ତୁ ଏଗୁଡ଼ିକ ଷ୍ଟେବୁଲ୍ ଅଛି, ପେସେଣ୍ଟର ଆମେ ଗୋଟେ ଆର୍ଟେରିଆଲ ବ୍ଲଡ଼ ଗ୍ୟାସ୍ ବୋଲି କରୁ, ଯଦି ତାର ବେଶୀ ଏସିଡୋସିସ୍ ନାହିଁ ବା ଆମେ କିଛିଟା ପାରିପାର୍ଶ୍ୱିକ ଜିନିଷ ଦେଖୁ ଯେ ଯଦି ସେଗୁଡ଼ିକ ଠିକ୍ ଥିବ, ତାହେଲେ ଏ ପ୍ରୋସିଜିଓର ନିଶ୍ଚିନ୍ତ ଭାବରେ ବହୁତ ମାନେ ବିନା ମେଜର ସର୍ଜରୀରେ ଏଇଟା ପରକ୍ୟୁଟାନିୟସଲି ପ୍ରୋସିଜିଓରଟା ହେଇପାରେ। ତ ଏଗୁଡ଼ିକ ବହୁତ ସମୟରେ ଲାଇଫ୍ ସେଭିଂ ହେଇଥାଏ। ଏବଂ ଯେଉଁଟା ଷ୍ଟେମି ବୋଲି ମୁଁ ଯେଉଁଟା କହିଲି, ଯେଉଁଟାକି ପ୍ରାଇମେରୀ PCI ବୋଲି ଆମେ କହୁ, ତ ହାର୍ଟ ଆଟାକ୍ର ୟୁଜୁଆଲି 24 ଘଣ୍ଟା ଭିତରେ, ମାନେ ପେନ୍ ଷ୍ଟାର୍ଟ ହେବାର 24 ଘଣ୍ଟା ଭିତରେ ଯଦି ଆପଣ ହସ୍ପିଟାଲରେ ପହଞ୍ଚୁଛନ୍ତି, ତାହେଲେ ସେ ଯେଉଁ ଆଞ୍ଜିଓପ୍ଲାଷ୍ଟି କରାଯାଏ ବା ଷ୍ଟେଣ୍ଟ ଲାଗେ, ତାକୁ ପ୍ରାଇମେରୀ PTCA କୁହାଯାଏ। କାର୍ଡ଼ିଓଲୋଜିରେ ବା ହାର୍ଟ ରୋଗରେ ଯେତେ ପ୍ରକାର ଚିକିତ୍ସା ରହିଛି, ସବୁଠୁ ଗୋଟେ ମୋଷ୍ଟ ଆଡ଼ଭାଣ୍ଟେଜିୟସ୍ ପ୍ରୋସିଜିଓର ହେଉଛି primary PCI, so that you can save the life of the patient. ସେଥିରେ ଲୋକ ମାନେ ସେଥିପାଇଁ କୁହାଯାଏ ଯେତେ ଆର୍ଲି ପହଞ୍ଚିବେ ସେତେ ରିକଭରିର ଚାନ୍ସ ବହୁତ। ମାନେ ଗୋଲ୍ଡେନ୍ ଟାଇମ୍, ଗୋଲ୍ଡେନ୍ ପିରିୟଡ଼ ଥାଏ। ସପୋଜ ଆମେ 3 ଘଣ୍ଟାକୁ ଧରୁଛୁ, ୟୁଜୁଆଲି 3 ଘଣ୍ଟା ଭିତରେ ରୋଗୀ ପହଞ୍ଚିଲେ ତାର ଚାନ୍ସେସ୍ ଅଫ୍ ରିକଭରି ବହୁତ ଅଧିକା। ତ ଯେତେ ଟାଇମ୍ ବଢ଼ି ବଢ଼ି ଯିବ, ଯେତେ ଲେଟ୍ରେ ପହଞ୍ଚିବେ, ତ ତାର ପ୍ରୋବାବିଲିଟି ଚାନ୍ସେସ୍ କମି କମି ଯିବ। ତା ମାନେ ନୁହଁ ଯେ।
ଯେ ସେ ପ୍ରୋସିଜର କରିବା କଥା ନୁହେଁ। ଏନି ହାର୍ଟ ଆଟାକ୍ର 24 ଘଣ୍ଟା ଭିତରେ ଆପଣ ଯଦି ପହଞ୍ଚିବେ ଡାକ୍ତରଙ୍କ ପରାମର୍ଶ କ୍ରମେ, ଆମେ ବହୁତ ଗୁଡ଼ିଏ ଅଲଗା ଆସୋସିଏଟେଡ୍ ଜିନିଷ ବି ଦେଖୁ, ଦେଖିଲା ପରେ ଯଦି ଜଣେ ସେ କାର୍ଡ଼ିଓଲୋଜିଷ୍ଟ ସେ ପ୍ରୋସିଜିଅରକୁ ଆପଣଙ୍କୁ ଆଡ଼ଭୋକେଟ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସେଇଟା ଜୀବନ ରକ୍ଷାକାରୀ ହେଇପାରେ ଏବଂ ତାର ରିସ୍କ ବହୁତ କମ୍। ମାନେ
ସାର୍, ଆଉ ଗୋଟେ କଥା, ଅନେକ ରୋଗୀ ଭୟ କରନ୍ତି କି ହୃଦରୋଗ ଜଡ଼ିତ ଯୋଉ ମେଡିସିନଟା, ଯୋଉ ଔଷଧଟା ଯଦି ଆରମ୍ଭ ହୁଏ ତାହେଲେ ତାକୁ କଣ୍ଟିନ୍ୟୁ କରିବାକୁ ପଡ଼େ। ଏଇଟା ଆପଣଙ୍କ କଥାରେ କ'ଣ, ମାନେ କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି ଯେ କଣ୍ଟିନ୍ୟୁ କରିବା କଥା କି ନାହିଁ?
ନିଶ୍ଚିନ୍ତ ଭାବରେ ଆମର ଯେଉଁ ଷ୍ଟଡି ଗୁଡ଼ିକ ହେଇଛି, ଦେଖନ୍ତୁ, କେବଳ ଇନଫେକ୍ସନ୍ ଛାଡ଼ିଦେଲେ ୟୁଜୁଆଲି ଆମର ଯେଉଁଗୁଡ଼ା କ୍ରନିକ୍ ଡିଜିଜ୍ ରହିଛି, ଯେମିତିକି ହାର୍ଟ ଆଟାକ୍ ହେଲା ବା ହାର୍ଟ ରୋଗ ହେଲା କିମ୍ବା ଡାଇବେଟିସ୍ ହେଲା କିମ୍ବା ବ୍ଲଡ଼ ପ୍ରେସର ହେଲା କିମ୍ବା କିଡ଼ନୀ ପ୍ରୋବ୍ଲେମ୍ ହେଲା, ଉଣା ଅଧିକେ ଆପଣଙ୍କୁ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ। କାରଣ ତାର ଗୋଟେ ଥାଏ ପ୍ରାଇମେରୀ ପ୍ରୋଫାଇଲାକ୍ସିସ୍, ଗୋଟେ ଥାଏ secondary prophylaxis। In the sense, suppose ମୋର ଡାଇବେଟିସ୍ ଅଛି ତ ମୁଁ ହାର୍ଟକୁ ଆଟାକ୍ ନ ହେବା ପାଇଁ ବି ମେଡ଼ିସିନ ଖାଇବାକୁ ପଡ଼େ। ତ ବେସିକାଲି ଏଗୁଡ଼ିକ କ୍ରନିକ୍ ଡିଜିଜ୍ ବୋଲି କହନ୍ତି। ଏଇଟା କେବେ କ୍ୟୁରେବୁଲ୍ ନୁହେଁ। ଆକୁ ଆମେ ଯେତିକି କଣ୍ଟ୍ରୋଲ କରିପାରିବା, ଲାଇଫ୍ ସାରା ଆକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଡାଏଟ୍, ଏକ୍ସରସାଇଜ୍ ବା ଜୀବନଚର୍ଯ୍ୟା, ତା ସାଙ୍ଗରେ ମେଡ଼ିସିନ, ଆଉ ଉଣା ଅଧିକେ ମେଡ଼ିସିନ ଗୁଡ଼ିକ ବହୁତ ସମୟରେ ଲାଇଫ୍ ଲଙ୍ଗ ଆପଣଙ୍କୁ ଖାଇବାକୁ ପଡ଼ିବ।
ଯୋଉ ଖାଇବାକୁ ନେଇକି ଲୋକମାନଙ୍କ ମନରେ ଯୋଉ ଧାରଣାଟା ଅଛି କି ଖାଇବାରେ କିଛି କଣ୍ଟ୍ରୋଲ କରିବାକୁ ପଡ଼ିବ କି ହାର୍ଟଟା ବାହାରିଛି ତାକୁ ନେଇକି ଆମେ କ'ଣ କିଛି ଜଗି ରଖିକି ଖାଇବା, ତ ଏଇଟା ଆପଣ ଯୋଉ ଦେଖୁଥିବା ସବୁଠୁ ବଡ଼ ଭୁଲ ଧାରଣା କ'ଣ ଖାଦ୍ୟକୁ ନେଇକି?
ଦେଖନ୍ତୁ, ଆମକୁ ବହୁତ ସମୟରେ ଯଦି ଜଣେ ରୋଗୀ ହାର୍ଟ ଆଟାକ୍ ହେଇସାରିଲା କି ଯେତେବେଳେ ଡିସଚାର୍ଜ ହୁଅନ୍ତି କି ଯାହା, ସେମାନେ ବହୁତ ସମୟ ରୋଗୀ ପଚାରନ୍ତି, ରୋଗୀ ଆଟେଣ୍ଡାଣ୍ଟ, ଯେ କ'ଣ କ'ଣ ଖାଇବାକୁ ଦେବୁ। ତ ବେସିକାଲି ସେମିତି ମୋ କହିବା ମାନେ ଭୁଲ ଧାରଣା ହେଉଛି ସେମିତି କିଛି ସୁପର ଫୁଡ୍ ନାହିଁ ଯେ ଏଇ ଜିନିଷଟା ଖାଇଦେଲେ ମୋର ହାର୍ଟ ଆଟାକ୍ ହେବ ନାହିଁ। ତ ବେସିକାଲି ଗୋଟେ ସନ୍ତୁଳିତ ଖାଇବା ଖାଇବାକୁ ପଡ଼େ। ଇନ୍ the sense ଆପଣଙ୍କର ଫ୍ୟାଟ୍ର ପରସେଣ୍ଟେଜ୍ କେତେ ରହିବ, ଆପଣଙ୍କର କାର୍ବୋହାଇଡ୍ରେଟ୍ ପରସେଣ୍ଟେଜ୍ କେତେ ରହିବ, ଆପଣଙ୍କ ପ୍ରୋଟିନ୍ର ପରସେଣ୍ଟେଜ୍ କେତେ ରହିବ ଆପଣଙ୍କ ଫୁଡ଼ରେ, ତ ସେଗୁଡ଼ିକ ଡିଟରମିନ୍ କରିବାକୁ ପଡ଼େ। ଆଉ ସେମିତି ନାହିଁ ଯେ ଏଇଟା ଖାଇଲା ମାନେ ହାର୍ଟ ଆଟାକ୍ ହେବନି ଆଉ ଏଇ ଜିନିଷଟା ଖାଇଲେ ହାର୍ଟ ଆଟାକ୍ ହେବ। ତ ଇନ୍ ଜେନେରାଲ ଆମେ ଟିକେ ତେଲ ଜାତୀୟ ବା ଚର୍ବି ଜାତୀୟ ଜିନିଷ କମ୍ କରିବାକୁ କହୁ, ସ୍ମୋକିଂ ବନ୍ଦ କରିବାକୁ କହୁ, ରେଡ୍ ମିଟ୍ ଯେଉଁଟା ମାନେ ବିଫ୍ ହେଲା କି ପର୍କ ହେଲା, ଏଗୁଡ଼ାକ ଆଭଏଡ଼ କରିବାକୁ କହୁ। କିନ୍ତୁ ମଡରେଟଲି ପ୍ରାୟ ସବୁ ଜିନିଷ ଆପଣ ଖାଇପାରିବେ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ଖାଇବେ। ଆଉ ସୁପର ଫୁଡ଼ ସେମିତି କିଛି ନାହିଁ ଯେ ଏଇଟା ମୁଁ ଖାଇଦେଲା ମାନେ ମୋର ହାର୍ଟ ହେଲ୍ଥଟା ବର୍ତ୍ତମାନ ଠାରୁ ଆଉ କିଛି ହେବ ନାହିଁ। ୟୁଜୁଆଲି ନର୍ମାଲି ଆପଣଙ୍କ ଘରେ ଯାହା ରନ୍ଧା ହେଉଛି ସବୁ ଖାଇପାରିବେ, ବଟ୍ ଜିନିଷ ହେଉଛି ହଁ, ଟିକେ ଅଏଲ୍ଟାର କ୍ୱାଣ୍ଟିଟି କମ୍ କରିବେ, କିନ୍ତୁ କାରଣ ଅଏଲ୍ ବି ଆମ ବଡ଼ିକି ବହୁତ ଦରକାର।
ଅଏଲି ଫୁଡରୁ ଦୂରରେ।
ସେମିତି ନାହିଁ ଯେ ବିନା ଅଏଲ୍ରେ ଆପଣ ଚଳିଯିବେ, ତ ଜିରୋ ଅଏଲ୍ ବି ହୁଏନି। ତ ଯେମିତି ମୁଁ କହିଲି, କାର୍ବୋହାଇଡ୍ରେଟ୍ ପରସେଣ୍ଟେଜ୍ 50 to 60%, ଫ୍ୟାଟ୍ଟା 20 to 30% and protein B 20 to 30%। ତ ଏମିତି ଯଦି ଏଇ ପ୍ରପୋର୍ସନରେ ଖାଇବେ ତାହେଲେ ନିଶ୍ଚିତ ଭାବରେ ମ୍ୟାନେଜ୍ କରିବେ।
ମ୍ୟାନେଜ କରି। ସାର୍, ବର୍ତ୍ତମାନ ସମୟରେ ଯୋଉ ଚର୍ବି ରହୁଛି ଲୋକଙ୍କ ଭିତରେ, ଚର୍ବିକୁ ନେଇ ଚାଲୁଛି ଗୋଟେ ତର୍କ ବିତର୍କ ହଉଛି, ଯୋଉ ବଟର, ଘିଅ, ଆହୁରି ଅନେକ ଚର୍ବିଜାତ ଜିନିଷ ସବୁ ଅଛି, ତ ତାକୁ ନେଇକି ପ୍ରକୃତରେ କ'ଣ ସେ କ'ଣ ଜିନିଷ ଆମ ହାର୍ଟ ପାଇଁ ଖରାପ?
ଦେଖନ୍ତୁ, ନିଶ୍ଚିତ ଭାବରେ ଫ୍ୟାଟ୍ ହେଉଛି ଆମର, ଆମେ ଜେନେରାଲି ସବୁ ଜିନିଷକୁ ଚର୍ବି ବୋଲି କହୁଛେ, କିନ୍ତୁ ତା ଭିତରେ ଅଛି ସାଚୁରେଟେଡ୍ ଫ୍ୟାଟ୍, ତା ଭିତରେ ଅଛି ଅନସାଚୁରେଟେଡ୍ ଫ୍ୟାଟ୍। ତ ବେସିକାଲି ଯେଉଁଟା ସାଚୁରେଟେଡ୍ ଫ୍ୟାଟ୍ ବୋଲି ଆମେ କହୁଛୁ, ସେଗୁଡ଼ିକ ପ୍ରୋବ୍ଲେମ୍ କରେ ହାର୍ଟ ପାଇଁ, ତ ସେଗୁଡ଼ିକୁ ଆଭଏଡ଼ କରିବା ଉଚିତ। ଯେମିତିକି ପ୍ରୋସେସ୍ ଫୁଡ଼୍, ଯେମିତି ଆମେ ବଟର୍ ହେଲା କିମ୍ବା ଯେଉଁ ମାନେ ଯେଉଁଟା ଯେଉଁ ଆଗରୁ ଯେଉଁ ଡାଲଡା ମିଳୁଥିଲା, ଯେଉଁ ଘିଅ, ସେଗୁଡ଼ିକ ୟୁଜୁଆଲି ବହୁତ, ବା ପାମ୍ ଅଏଲ୍, ଏଗୁଡ଼ିକ ହାର୍ଟ ପାଇଁକି ବହୁତ ଖରାପ ଜିନିଷ। ବଟ୍ ଯେମିତି କହୁ ଆମେ ଯଦି ଆଗରୁ କହୁଥିଲେ ଯେ ଯେଉଁ ଦେଶୀ ଘିଅ ରହିଛି ଆମର, ଯେକୌଣସି ଜିନିଷ ଆପଣ ଯଦି ମଡରେଟଲି ଖାଉଛନ୍ତି ତାହେଲେ ସେଇଟା ଏତେ କୁପ୍ରଭାବ ପକାଇବ ନାହିଁ। ଦେଶୀ ଘିଅ ବି ଆପଣ ଖାଇପାରିବେ। ବଟ୍ ଯେତେବେଳେ ଆମେ କହୁ ଯେମିତିକି ଭିଜିବୁଲ୍ ଅଏଲ୍ ରହିବା କଥା ନୁହଁ, ମାନେ ଯଦି ଆମେ ତରକାରୀଟେ ଖାଉଛେ ତାପରେ ଅଏଲ୍ ଭାସୁଛି କି ଆମେ ଏକ୍ସଟ୍ରା ଫ୍ୟାଟ୍ ୟୁଜ୍ କରିକି ଖାଉଛେ, ତ ସେଗୁଡ଼ିକ ଆଭଏଡ଼ କରିବା ଉଚିତ। ନହେଲେ ୟୁଜୁଆଲି ଆମ ଘରେ ଆମର ମା ମାନେ ହୁଅନ୍ତୁ କିମ୍ବା ଆପଣଙ୍କର ଗୃହିଣୀମାନେ ହୁଅନ୍ତୁ, ସେମାନେ ନିଶ୍ଚିତ ଜାଣିଛନ୍ତି ଯେ କ'ଣ କରିବାର ଅଛି।
ଯାହା ରନ୍ଧା ହଉଛି।
ତ ତାଙ୍କୁ ଟିକେ ଖାଲି ଇଏ ଦରକାର ଯେ ଯେମିତି ଅଏଲ୍ର କ୍ୱାଣ୍ଟିଟି ଯେତେ କମେଇ ପାରିବେ। ଅଦରୱାଇଜ୍ ଦେ ଅଲସୋ ନୋ, ଏଇଟା ପୂର୍ବରୁ ଚାଲି ଆସିଛି। ଦେ ଆର୍ ଅଲସୋ, ସେମାନେ ସାଇଣ୍ଟିଫିକାଲି ଭାବୁନଥିବେ, but they are also well trained। ତ ଯଦି ମଡରେଟଲି କୌଣସି ଜିନିଷ ଖାଉଛନ୍ତି, ସେମିତି କୌଣସି ପ୍ରୋବ୍ଲେମ୍ ହେବନି।
ସାର୍, କେବଳ ଖାଦ୍ୟ, ଏକ୍ସରସାଇଜ କରିବା ଦ୍ୱାରା କ'ଣ ହାଇ କୋଲେଷ୍ଟ୍ରଲ ଲେଭେଲକୁ କମେଇ ହେବ ନା ଏଥିପାଇଁ କିଛି ମେଡିସିନର ଆବଶ୍ୟକ ରହିଛି କି କୋଲେଷ୍ଟ୍ରଲର ମାତ୍ରାକୁ କମେଇବା ପାଇଁ?
ଦେଖନ୍ତୁ, ଆମର ପ୍ରତ୍ୟେକ ଜିନିଷର ଗୋଟେ ଟାର୍ଗେଟ୍ ଥାଏ ଯେ ଯେମିତି କୋଲେଷ୍ଟ୍ରୋଲ ହେଲା, ଗୋଟେ ହେଉଛି ଗୁଡ୍ କୋଲେଷ୍ଟ୍ରୋଲ, ଗୋଟେ ହେଉଛି ବ୍ୟାଡ୍ କୋଲେଷ୍ଟ୍ରୋଲ। ଗୁଡ୍ କୋଲେଷ୍ଟ୍ରୋଲ କ'ଣ? ଯେଉଁଟା ଆପଣ ଦେଖୁଥିବେ ଗୋଟେ ଲିପିଡ୍ ପ୍ରୋଫାଇଲ୍ ଯେତେବେଳେ ହୁଏ ସେଥିରେ, ହଁ, ତ HDLଟା ହେଉଛି ଗୁଡ୍ କୋଲେଷ୍ଟ୍ରୋଲ, ବାକି ଯେଉଁଗୁଡ଼ିକ ରହିଲା ସେଗୁଡ଼ାକ ହେଉଛି bad cholesterol, specifically LDL।
ଯୋଉ HDL ଆଉ LDL ଯୋଉ ଦିଟା ମାତ୍ରା ଥାଏ। LDL।
ତ ଆମର ଗୋଟେ ଟାର୍ଗେଟ୍ ଥାଏ ଯେ ଜଣଙ୍କର ହାର୍ଟ ଆଟାକ୍ ହେଇନାହିଁ କିନ୍ତୁ ତାର ରିସ୍କ ଫ୍ୟାକ୍ଟର ଅଛି, ସପୋଜ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, କିଡନୀ ପ୍ରୋବ୍ଲେମ୍ ଅଛି।
ତାର ମାତ୍ରାଟା କେତେ ରହୁଛି?
ତାର ଟାର୍ଗେଟ ଅଲଗା, ମାନେ ଆମେ ତାର LDL target ଅଲଗା। ଜଣଙ୍କର ଅଲରେଡ଼ି ହାର୍ଟ ଆଟାକ୍ ହେଇଯାଇଛି, ତାହେଲେ ତାର ଟାର୍ଗେଟ ମଧ୍ୟ ଅଲଗା।
ଅଲଗା।
ତ ସେଇଟା ଡାକ୍ତର ହିଁ ଇଣ୍ଡିଭିଜୁଆଲାଇଜ୍ କରନ୍ତି। ଏ ଟ୍ରିଟମେଣ୍ଟଟା ଇଣ୍ଡିଭିଜୁଆଲାଇଜ୍ କରାଯାଏ ଯେ ଆପଣଙ୍କ ଟାର୍ଗେଟ ଏତେ ବା ଆପଣଙ୍କୁ ପର୍ଟିକୁଲାର ଏତିକି ନମ୍ବର ଆଚିଭ୍ କରିବାର ଅଛି। ତ ସେଇ ଅନୁସାରେ ତିନିଟା ଯାକ ବହୁତ ଫଳପ୍ରଦ।
ନାଇଁ, ଗୋଟେ ମାତ୍ରାରୁ କେତେ ଅଧିକ ଗଲେ ଆମେ ହାଇ କୋଲେଷ୍ଟ୍ରଲ ବୋଲି ଜାଣିପାରିବୁ?
ସେଇଟା ହିଁ ମୁଁ କହୁଛି ଯେ ସପୋଜ ଧରନ୍ତୁ ଆପଣଙ୍କର ଟ୍ରାଇଗ୍ଲିସରାଇଡ୍ 400 ଉପରକୁ ହେଲେ ସେଇଟା ବହୁତ ଅଧିକା। ଯେମିତି LDL ଯଦି ଆପଣଙ୍କ ଇନ୍ ଜେନେରାଲ 100 ଉପରକୁ ରହୁଛି, ତାହେଲେ ସେଇଟା ଅଧିକା।
ଅଧିକ।
HDL ଯଦି କମ୍ ରହୁଛି, ତାହେଲେ ସେଇଟା ପ୍ରୋବ୍ଲେମ୍। ତ ବେସିକାଲି LDLର ସପୋଜ ଆମେ ଟାର୍ଗେଟ କଲୁ ଆପଣଙ୍କୁ ଯେ ଆପଣଙ୍କ ଅଲରେଡ଼ି ହାର୍ଟ ଆଟାକ୍ ହେଇଯାଇଛି, ବର୍ତ୍ତମାନ ତାକୁ 50, ତାପରେ ବର୍ତ୍ତମାନ 30 ପର୍ଯ୍ୟନ୍ତ ବି ଆସିଲାଣି, ଯେ ଆଜ୍ ଲୋ ଆଜ୍ 30 ମଧ୍ୟ ଆପଣ ରଖିବାକୁ ପଡ଼ିବ। ତ 30 ଆଚିଭ୍ କରିବାକୁ ହେଲେ କେବଳ ଡାଏଟ୍ ଆଉ ଏକ୍ସରସାଇଜରେ ଆପଣ କରିପାରିବେନି, ତ ସେଟାକୁ ଆପଣଙ୍କୁ ମେଡ଼ିସିନ ଦରକାର।
ମେଡିସିନ ନେବାକୁ ପଡ଼ିବ।
ତ ମୋ କହିବା ମାନେ ତାର ଟାର୍ଗେଟ ଅନୁସାରେ ହିଁ ଆପଣଙ୍କୁ ଡାଏଟ୍, ଏକ୍ସରସାଇଜ ଆଉ ମେଡ଼ିସିନ ତିନିଟାକୁ ମିଶେଇକି ବାଲାନ୍ସ କରିକି ହିଁ ସେଟା କରିବାକୁ ପଡ଼ିବ।
ମେଡିସିନ।
ଆଉ ସେଇଟା ଡାକ୍ତର ହିଁ ଆପଣଙ୍କୁ ପରାମର୍ଶ। ବଟ୍ ଆପଣ ଯେଉଁ ଡାକ୍ତର ପାଖକୁ ଯାଉଛନ୍ତି, ସବୁବେଳେ ଆପଣ ପଚାରିବା ଉଚିତ ଯେ ମୁଁ କୋଲେଷ୍ଟ୍ରଲ ମେଡ଼ିସିନ ଲେଖିଦେଇଛି, ଡାକ୍ତର କହିବେ, ସେଟା ସଲ୍ୟୁସନ୍ ନୁହେଁ। ସଲ୍ୟୁସନ୍ ହେଉଛି ଆପଣ ଜାଣିବା ଦରକାର ଯେ ମୋ ରୋଗରେ ମୋର ଟାର୍ଗେଟ ଭ୍ୟାଲ୍ୟୁ କେତେ, ଆଉ ତା ପାଇଁ ମୋତେ ଏ ତିନିଟା ଭିତରୁ କେଉଁଟା ଦରକାର, କେତେ ଫ୍ରିକ୍ୱେଣ୍ଟଲି ଟେଷ୍ଟ କରିବା ଦରକାର, ଆଉ ମୁଁ ପର୍ଟିକୁଲାରଲି ସେ ଯେଉଁ ପର୍ଟିକୁଲାର ନମ୍ବରଟା, ସେ ଟାର୍ଗେଟଟା ବାରମ୍ବାର ଆଚିଭ୍ କରିପାରୁଛି ନା ନାହିଁ। ନହେଲେ ମେଡ଼ିସିନ ଖାଇଲେ ଯାହା, ନ ଖାଇଲେ ବି ସେଇଆ।
ନ ଖାଇଲେ ସେୟା। ସାର୍, ନିଜ ହାର୍ଟକୁ ସୁରକ୍ଷା ଦେବା ପାଇଁ ସଠିକ ନିଦ ଆଉ ମାନସିକ ସ୍ୱାସ୍ଥ୍ୟ କେତେ ଭୂମିକା ଗ୍ରହଣ କରେ?
ଯେମିତି ଆମେ ଆଗରୁ ଚର୍ଚ୍ଚା କଲେ ଯେ ଜୀବନଚର୍ଯ୍ୟା ଯେଉଁଟା ଡାଏଟ୍, ଏକ୍ସରସାଇଜ ଆଉ ରେଷ୍ଟ। ରେଷ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ରେଷ୍ଟ ବହୁତ ଫିଜିକାଲ ଆଉ ମେଣ୍ଟାଲ। ଯେମିତି ମାନସିକ ସ୍ୱାସ୍ଥ୍ୟ ଆମେ କାହାକୁ କହୁଛୁ ଯେ ମୋର ମାନସିକ ସ୍ଥିତି ମୁଁ ସବୁବେଳେ ବିଚଳିତ ରହୁଛି କିମ୍ବା ଆଞ୍ଜାଇଟିରେ ରହୁଛି କିମ୍ବା ପ୍ୟାନିକ୍ କରୁଛି, ୱାର୍କ ପ୍ରେସର ହଉ, ଘରେ ପ୍ରେସର ହଉ, ତ ସେଗୁଡ଼ିକୁ ଆଭଏଡ଼ କରିବା ବହୁତ ଦରକାର। ଯେମିତିକି ତାରି ପାଇଁ କେମିତି କରିବେ ନା ଯୋଗ, ପ୍ରାଣାୟାମ, ସେଟାକୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମେଣ୍ଟାଲ ପିସ୍ ଆପେ ଆପେ ଆସେନି, you have to practice that in daily life. Second ଜିନିଷ ହେଉଛି ସ୍ଲିପ୍। 8 ଆୱାର ଅଫ୍, 8 ଆୱାରର ପରଫେକ୍ଟ ସ୍ଲିପ୍ ଯେଉଁଟା ପ୍ରତିଦିନ ନିଶ୍ଚିନ୍ତ ଭାବରେ 8 ଘଣ୍ଟା ଆପଣ ଶୋଇବା ଉଚିତ।
ପ୍ରତିଦିନ।
ଆଉ ସେଇଟା ବି ଅନଡିଷ୍ଟର୍ବ ସ୍ଲିପ୍ ହେବା ଦରକାର। ସେମିତି ନାହିଁ ଯେ ବାରମ୍ବାର ଫୋନ୍ ଆସୁଛି, ମୁଁ 5 ମିନିଟ୍ କଥା ହେଉଛି ପୁଣି, କାରଣ ନିଶ୍ଚୟ ଭାବେ ସ୍ଲିପ୍ ସାଇକେଲଟା ବି ଡିଷ୍ଟର୍ବ ହେବା କଥା ନୁହେଁ। ଯଦି ସେଇଟା କରିପାରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ହାର୍ଟ ହେଲ୍ଥ ଉପରେ ତାର ବହୁତ ସୁପ୍ରଭାବ ପଡ଼ିବ।
ହାର୍ଟ ଯୋଉ ସର୍ଜରୀ, ହାର୍ଟକୁ ଯୋଉ ଅପରେସନ କରାଯାଏ, ସେଟା କ'ଣ କିଛି ଡେଞ୍ଜର ଥାଏ କି? ଆଉ ଯଦି ହାର୍ଟ ସର୍ଜରୀ ହୁଏ ତାହେଲେ ଗୋଟେ ରୋଗୀଟା କେତେ ଦିନରେ ସୁସ୍ଥ ହବ?
ଦେଖନ୍ତୁ, ଯେମିତି ମୁଁ କହିଲି, ଆମେ ଯେଉଁ ପ୍ରୋସିଜିଓର କରୁ ବେସିକାଲି କାର୍ଡ଼ିଓଲୋଜିଷ୍ଟ ହିସାବରେ, ଆମର ତ ପରକ୍ୟୁଟାନିୟସ୍ ପ୍ରୋସିଜିଓର ହୁଏ ବା ଆମେ ଆର୍ଟରୀ ଭେନ୍ ଦେଇକି, ସେଥିରେ ଲୋକକୁ ବେହୋସ ମଧ୍ୟ କରାଯାଏନି କି କୌଣସି ସର୍ଜରୀ ବା ସ୍କିନ୍ ଉପରେ କିଛି ମାନେ ଆମେ ସ୍କାଲପେଲ୍ ୟୁଜ୍ ହୁଏନି ଆମର ବା ଓପନ୍ କିଛି କରାଯାଏନି, ତ କ୍ଲୋଜ୍ ଉପରେ ହୁଏ। ତ ଆମର ପ୍ରୋସିଜିଓର ପରେ ୟୁଜୁଆଲି 24 to 48 hour ଆମେ ତାଙ୍କୁ ଅବଜରଭେସନରେ ରଖୁ। ତାପରେ ଲୋକ ଯଦି ସବୁ ଠିକ୍ଠାକ୍ ଥାଏ, ତାହେଲେ ଲୋକ ସୁସ୍ଥ ହୋଇଯିବ। କିନ୍ତୁ ଯଦି ଆମେ ଓପନ୍ ହାର୍ଟ ସର୍ଜରୀ କଥା ଭାବିବା, ତ ୟୁଜୁଆଲି ସେଇଟା 7 ଦିନରୁ ମାନେ ୟୁଜୁଆଲି ସେମାନେ 7 ଦିନ ପର୍ଯ୍ୟନ୍ତ ପେସେଣ୍ଟକୁ ଅବଜରଭେସନରେ ରଖିବାକୁ ପଡ଼େ ଆଇସିୟୁରେ। ସେଫ୍ ଦୃଷ୍ଟିରୁ ଆଜିକାଲି ଏଗୁଡ଼ିକ ବହୁତ ସେଫ୍ ହେଇଗଲାଣି। ମାନେ ଆର ପର୍ଟିକୁଲାରଲି ଏ ପ୍ରୋସିଜିଓର ଯେତିକି ଫଳପ୍ରଦ, ତା ତୁଳନାରେ ତା ରିସ୍କଟା ବହୁତ ନେଗ୍ଲିଜିବୁଲ୍।
ସାର୍, କିଛି ସାଇଡ୍ ଇଫେକ୍ଟସ ପାଇଁ କିଛି ଲୋକ କୋଲେଷ୍ଟ୍ରଲ କମେଇବା ଔଷଧକୁ ଖାଆନ୍ତିନି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିଛି?
ଦେଖନ୍ତୁ, ଏଇ ଯେଉଁ ମେଡ଼ିସିନ ଗୁଡ଼ିକ ବାହାରିଛି, ମାନେ ବହୁତ ଗୁଡ଼ିଏ ଷ୍ଟଡି ପରେ ବାହାରିଛି, ୱାର୍ଲଡରେ କୋଟି କୋଟି ଲୋକ ଏଇଟା ଖାଉଛନ୍ତି। ତାର ୟୁଜୁଆଲି ସେମିତି କିଛି ମେଜର ସାଇଡ୍ ଇଫେକ୍ଟ ନଥାଏ। ସ୍ପେସିଫିକାଲି ଯଦି ଆମେ କୋଲେଷ୍ଟ୍ରଲ ମେଡ଼ିସିନକୁ ବି ଧରିବା, ତାର ୟୁଜୁଆଲି ସେମିତି ସ୍ପେସିଫିକ୍ ସାଇଡ୍ ଇଫେକ୍ଟ ବା ମେଜର ସାଇଡ୍ ଇଫେକ୍ଟ କିଛି ନାହିଁ। କେତେ ଜଣଙ୍କର ଲିଭରରେ ଟିକେ ଇସ୍ୟୁ ହେଇପାରେ, ଏନଜାଇମ୍ ରେଜ୍ ହେଇପାରେ, କେତେ ଜଣଙ୍କ ମସଲ୍ ପ୍ରୋବ୍ଲେମ୍ ହେଇପାରେ ବା ମାୟୋପାଥି ହେଇପାରେ, ବଟ୍ ସେଗୁଡ଼ିକ ବହୁତ ରେୟାର। ତେଣୁକରି ବେସିକାଲି ଆମର ମେସେଜ ହେଉଛି ଏଇଟା ବହୁତ ସେଫ୍ ଡ୍ରଗ୍। ଲୋକ କୁହନ୍ତି ମୁଁ ଏଇଟା ଖାଇଲା ପରେ ୱିକ୍ ଲାଗୁଛି ବା ସାଇକୋଲୋଜିକାଲି ବହୁତ ସମୟରେ ଲୋକ ମେଡ଼ିସିନ, ଯେକୌଣସି ମେଡ଼ିସିନ ଖାଇଲା ପରେ ମୋତେ ୱିକ୍ ଲାଗିଲା, ମୁଁ ବନ୍ଦ କରିଦେଲି, ମୋତେ ଏମିତି ଲାଗିଲା ବନ୍ଦ। ଯଦି ବି ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ବନ୍ଦ କରନ୍ତୁ। ନିଜେ ନିଜେ କେବେ ବି କୌଣସି ମେଡ଼ିସିନ ବିନା ଡାକ୍ତରଙ୍କ ପରାମର୍ଶରେ ବନ୍ଦ କରିବା ଉଚିତ ନୁହେଁ। ଆଉ ଏଗୁଡ଼ିକ ବହୁତ ସେଫ୍ ଡ୍ରଗ୍ ଡେଫିନେଟଲି।
ସାର୍, ଏଇଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ହାଇ ବ୍ଲଡ ପ୍ରେସର ଆଉ ହାଇ କୋଲେଷ୍ଟ୍ରଲ ସର୍ବଦା ଏକାଠି ବଢିଥାଏ, ଏଇଟା ଆପଣଙ୍କ ମତରେ କେତେ ଦୂର ଠିକ?
ଦେଖନ୍ତୁ, ଆପଣ ଦୁଇଟା ଜିନିଷ ଧରିଛନ୍ତି ଯେ ହାଇ ବ୍ଲଡ଼ ପ୍ରେସର ଆଉ ହାଇ କୋଲେଷ୍ଟ୍ରୋଲ। ଓଭରଅଲ୍ ଆମେ ତାକୁ ମେଟାବୋଲିକ୍ ସିଣ୍ଡ୍ରୋମ୍ ବୋଲି କହୁ। ମାନେ ଆଜି ଯେଉଁ ଆମେ ଜୀବନଚର୍ଯ୍ୟା କହୁଛୁ ବା ୟଙ୍ଗ ପିପୁଲ ମାନଙ୍କ ମଧ୍ୟରେ ମେଟାବୋଲିକ୍ ସିଣ୍ଡ୍ରୋମ୍ ବୋଲି ଗୋଟେ ଟର୍ମ ଅଛି। ସେଥିରେ କ'ଣ ହୁଏ ନା ଆପଣଙ୍କର ବ୍ଲଡ଼ ପ୍ରେସର ଅଧିକା ରହିବ, ଡାଇବେଟିସ୍ ବି ରହିବ, କୋଲେଷ୍ଟ୍ରୋଲ ବି ଅଧିକା ରହିବ। ଆପଣଙ୍କ ୱେଷ୍ଟ ସାର୍କମଫରେନ୍ସକୁ ଧରାଯାଏ ବା ଆପଣଙ୍କର ମାନେ ପେଟର ସାଇଜ୍ କେତେ ରହୁଛି ସେଟା ବି ଧରାଯାଏ। ତ ଏଗୁଡ଼ିକ କେତେଟା ଜିନିଷ ମିଶେଇକି ଆମେ ମେଟାବୋଲିକ୍ ସିଣ୍ଡ୍ରୋମ୍ ବୋଲି କହୁ। ଆଉ ୟୁଜୁଆଲି ଏ ରୋଗ ଗୁଡ଼ିକ ପରସ୍ପର ପରସ୍ପର ହାତ ଧରିକି ଆସିଥାନ୍ତି। ଡାଇବେଟିସ୍ ଥିଲେ ବ୍ଲଡ଼ ପ୍ରେସର ହେବାର ଚାନ୍ସ ଅଛି, ବ୍ଲଡ଼ ପ୍ରେସର ଥିଲେ ଡାଇବେଟିସ୍ ହେବାର ଚାନ୍ସ ଅଛି।
ମାନେ ଯାହାର ହାଇପର ଟେନସନ୍ ଅଛି ତାର କୋଲେଷ୍ଟ୍ରଲ୍ ବି ଅଧିକା ରହିବାର ଚାନ୍ସ ଅଛି, ଯାହାର ଡାଇବେଟିସ୍ ଅଛି ତାର ବି କୋଲେଷ୍ଟ୍ରଲ୍ ଅଧିକା ରହିବାର ଚାନ୍ସ ଅଛି, ଯାହାର କୋଲେଷ୍ଟ୍ରଲ୍ ବି ଅଧିକା ଅଛି ଫ୍ୟୁଚରରେ ତାର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ମଧ୍ୟ ହେବାର ଚାନ୍ସ ଅଛି। ତ ଓଭରଅଲ୍ ସବୁକୁ ମିଶେଇକି ଆମେ ମେଟାବୋଲିକ୍ ସିଣ୍ଡ୍ରୋମ୍ ବୋଲି କହୁ। ଏ ରୋଗ ଗୁଡ଼ିକ ସବୁ ଜୀବନଚର୍ଯ୍ୟା ଜନିତ ରୋଗ। ଆଉ ଗୋଟିଏ ରୋଗ ଆସିଲେ ଏବେ ଯଦି ନାହିଁ ମଧ୍ୟ
ଯଦି ଡାଇବେଟିସର ଜଣେ ଡାଇବେଟିସ୍ ରୋଗୀର ସୁଗାରଟା କଣ୍ଟ୍ରୋଲରେ ରହୁଛି, ତାହେଲେ ତାକୁ କ'ଣ ହୃଦଘାତ ବା ହାର୍ଟ ଆଟାକ୍ ହେବାର ଚାନ୍ସ କମ୍ ଅଛି କି?
ନିଶ୍ଚିନ୍ତ ଭାବରେ ବହୁତ ସମୟରେ ରୋଗୀ ହାର୍ଟ ଆଟାକ୍ ହେଇକି ଯେତେବେଳେ ଆସନ୍ତି, ଆମେ କହୁ ତୁମର ହାର୍ଟ ଆଟାକ୍ ଡାଇବେଟିସ୍ ପାଇଁ ହେଇଛି, ତ ସେମାନେ କହନ୍ତି ମୋର ତ ସୁଗର ବହୁତ କଣ୍ଟ୍ରୋଲ ଅଛି, ତାହେଲେ କେମିତି ହେଲା? ତ ପର୍ଟିକୁଲାର ଦୁଇଟା ଜିନିଷ ଅଛି। କେବଳ ଯେ ଡାଇବେଟିସ୍ରେ ସୁଗର କଣ୍ଟ୍ରୋଲ କଲେ ହାର୍ଟ ଆଟାକ୍ ହେବନି ସେମିତି ନୁହେଁ, କାରଣ ଡାଇବେଟିସ୍ ଯେଉଁମାନଙ୍କ ଥାଏ ତାଙ୍କର କୋଲେଷ୍ଟ୍ରଲ୍ ମଧ୍ୟ ଅଧିକା ଥାଏ, ଯେଉଁମାନଙ୍କର ଡାଇବେଟିସ୍ ଥାଏ ତାଙ୍କର ୟୁଜୁଆଲି ବ୍ଲଡ଼ ପ୍ରେସର ମଧ୍ୟ ଅଧିକା ଥାଏ। ତ ବେସିକାଲି ଯେତେବେଳେ ଡାଇବେଟିସ୍ ଆମେ ଟ୍ରିଟ୍ କରୁଛେ ତାହେଲେ ଆପଣଙ୍କର ଡେଫିନେଟଲି ମୁଁ ଯେମିତି କହିଲି କେତେଟା ନମ୍ବର ଆଚିଭ୍ କରିବାକୁ ପଡ଼େ, ଯେମିତିକି ଏ ବି ସି। ତ ଏରେ ହେଉଛି HbA1c, ସେଟା ଆରାଉଣ୍ଡ 7 ରହିବା କଥା, ବା ଆଭରେଜ ସୁଗର ଯେଉଁଟା କହୁ, ଲାଷ୍ଟ 3 ମାସରେ ଆପଣଙ୍କର ଆଭରେଜ ସୁଗର କେତେ ସେଟାକୁ HbA1c ବୋଲି କୁହାଯାଏ। ନେକ୍ସଟ ହେଉଛି ବ୍ଲଡ଼ ପ୍ରେସର, ତାର ବି ଗୋଟେ ଟାର୍ଗେଟ୍ ଅଛି 120/80ରୁ ତଳକୁ ରହିବା ଦରକାର। ଯେମିତି କହିଲି LDL cholesterol less than 100 ବା ଲେସ୍ ଦେନ୍ 70 ରହିବା ଦରକାର। ଯଦି ଏଗୁଡ଼ିକ ଆମର ନାହିଁ, କେବଳ ସୁଗର କଣ୍ଟ୍ରୋଲ ହେଉଛି କିନ୍ତୁ ମୋର LDL ଅଧିକା ଅଛି, ମୋର ସୁଗର କଣ୍ଟ୍ରୋଲ ଅଛି କିନ୍ତୁ ବ୍ଲଡ଼ ପ୍ରେସର ଅଧିକା ଅଛି, ମୋର ସୁଗର କଣ୍ଟ୍ରୋଲ ହେଉଛି କିନ୍ତୁ ମୋର ଓବେସିଟି ବହୁତ ଅଛି, ଦେନ୍ ସୁଗର କଣ୍ଟ୍ରୋଲ ହେଇକି ମଧ୍ୟ ଆପଣଙ୍କର ହାର୍ଟରେ ପ୍ରୋବ୍ଲେମ୍ ହେବାର ଚାନ୍ସ ବହୁତ ରହିବ। ତା ଛଡ଼ା ଡ୍ୟୁରେସନ୍ ଅଫ୍ ଡାଇବେଟିସ୍, ସପୋଜ ଜଣଙ୍କର 4-5 ବର୍ଷ ଡାଇବେଟିସ୍, ତାହେଲେ ତାର ଯେତିକି ଚାନ୍ସ ରହିବ ହାର୍ଟ ପ୍ରୋବ୍ଲେମ୍ର, ଯଦି 10 ବର୍ଷ ଡାଇବେଟିସ୍ ହେଇଗଲା ତାର ଚାନ୍ସେସ୍ ନିଶ୍ଚିନ୍ତ ଅଧିକା ରହିବ। କାରଣ ଏଗୁଡ଼ିକ ଗୋଟିଏ କ୍ରନିକ୍ ଇନଫ୍ଲାମେଟୋରୀ କଣ୍ଡିସନ୍, ଏଗୁଡ଼ିକ ଯେତେବେଳେ ବଡ଼ିରେ ରହିଲା ଏଟାକୁ କହନ୍ତି କ୍ରନିକ୍ ଇନଫ୍ଲାମେଟୋରୀ କଣ୍ଡିସନ୍। ତ ସେଇ ଇନଫ୍ଲାମେସନ୍ ନିଶ୍ଚିନ୍ତ ଭାବରେ ଯେତେ ଡ୍ୟୁରେସନ୍ ଅଫ୍ ଡାଇବେଟିସ୍ ଯେତେ ଅଧିକା ହେଇଯିବ ତ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ର ଚାନ୍ସେସ୍ ସେତେ ଅଧିକା ହେଇଯିବ।
ସାର୍, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, ଆହୁରି ଅନେକ କୋଶ୍ଚିନ୍ ବାକି ରହିଯାଇଛି ଆପଣଙ୍କୁ ପଚାରିବା ପାଇଁ। ତ ଶେଷରେ ପଚାରିବାକୁ ଚାହିଁବି, ଆମ କାର୍ଯ୍ୟକ୍ରମକୁ ଆସି ଆପଣଙ୍କୁ କେମିତି ଲାଗିଲା କି ଜନସାଧାରଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସୋ ଧନ୍ୟବାଦ NTV ଯେ ଆପଣ ଯେଉଁ ସମାଜ ପାଇଁ ବା ସୋସାଇଟି ପାଇଁ ଏ ଯେଉଁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଆଉ ଲୋକମାନଙ୍କୁ ମାନେ ମୁଁ ଏଇଟା କହିବାକୁ ଚାହେଁ, ଗୋଟେ ମେସେଜ ଦେବାକୁ ଚାହେଁ ଯେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ସବୁବେଳେ କୋଶ୍ଚିନ୍ ଆପଣ ଲେଖିକି ନିଅନ୍ତୁ। ଯେମିତିକି ଆମେ ବହୁତ ସମୟରେ ଦେଖୁ ଯେ ସୁଗର ପାଇଁ ମୁଁ ଔଷଧ ଖାଉଛି, ବ୍ଲଡ଼ ପ୍ରେସର ପାଇଁ ମୁଁ ଔଷଧ ଖାଉଛି, କୋଲେଷ୍ଟ୍ରଲ୍ ପାଇଁ ମୁଁ ଔଷଧ ଖାଉଛି, ରେଗୁଲାରଲି ଖାଉଛି, କିନ୍ତୁ ମୋତେ ଜଣା ନାହିଁ ଯେ ମୋ ଟାର୍ଗେଟ୍ କ'ଣ, ମୋ ଟାର୍ଗେଟ୍ ନମ୍ବର କେତେ, ମୋର HbA1c ବା ଆଭରେଜ ସୁଗର ରେଗୁଲାରଲି 7 ରହୁଛି ନା ନାହିଁ, ମୋର ବ୍ଲଡ଼ ପ୍ରେସର ୟୁଜୁଆଲି ସବୁବେଳେ ଦିନ ତମାମ କଣ୍ଟ୍ରୋଲରେ ରହୁଛି ନା ନାହିଁ, ମୋର LDL cholesterol target ମୁଁ ଆଚିଭ୍ କରୁଛି ନା ନାହିଁ। ତ ଏଗୁଡ଼ିକ ଯଦି ମୁଁ ନ କରୁଛି ତାହେଲେ ମୋତେ ଜଣାପଡ଼ିବନି, କିନ୍ତୁ ସାଇଲେଣ୍ଟ କିଲର ହିସାବରେ ମୋର ହାର୍ଟ ପ୍ରୋବ୍ଲେମ୍ ବା ହାର୍ଟ ଆଟାକ୍ ବା ହାର୍ଟ ଫେଲିଓର ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ହେବ। ତ ଆପଣ ଇଣ୍ଡିଭିଜୁଆଲାଇଜ୍ ଟ୍ରିଟମେଣ୍ଟ, ତେଣୁକରି ଆପଣ ଆପଣଙ୍କ ଡାକ୍ତରଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଡାଏଟ୍ ବିଷୟରେ ପଚାରିକି ବୁଝନ୍ତୁ, ଏକ୍ସରସାଇଜ ବିଷୟରେ ପଚାରିକି ବୁଝନ୍ତୁ, ଆପଣଙ୍କ ଟାର୍ଗେଟ୍ କେତେ ଆଉ ଆପଣ ସେଠି ଟ୍ରିଟମେଣ୍ଟରେ ସେଇଟା ଆଚିଭ୍ କରୁଛନ୍ତି ନା ନାହିଁ ଆପଣ ନିଶ୍ଚିନ୍ତ ପଚାରିବା ଉଚିତ। ନେଟ୍କୁ ୟୁଜ୍ କରନ୍ତୁ, ନେଟ୍ରେ ବହୁତ ଇନଫର୍ମେସନ୍ ଅଛି, ଟ୍ରିଟମେଣ୍ଟ ପାର୍ଟକୁ ଯିବେନି କିନ୍ତୁ ଆୱାରନେସ୍ ଯେଉଁଗୁଡ଼ିକ ଅଛି, ଯେମିତି ଆମେ ଆଜି ଟିଭିରେ ପ୍ରୋଗ୍ରାମ୍ କରୁଛେ, ତ ସେମିତି ୟୁଟ୍ୟୁବ୍ ହେଉ ବା ନେଟ୍ ହେଉ, ନେଟ୍କୁ ୟୁଜ୍ କରନ୍ତୁ ଯେ ଏଗୁଡ଼ିକ ଯେଉଁ ରୋଗ ବିଷୟରେ ଏତେ ଚର୍ଚ୍ଚା ହେଉଛି ସେ ବିଷୟରେ ମୋତେ କ'ଣ ଜାଣିବାର ଅଛି, ଏବଂ ସେଇଗୁଡ଼ିକ ନିଶ୍ଚିନ୍ତ ଭାବରେ ଆପଣଙ୍କ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ।
ଆପଣଙ୍କ ସେବା ଏମିତି ଜାରି ରହୁ, ଭଗବାନ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। କାର୍ଯ୍ୟକ୍ରମ କିପରି ଲାଗିଲା ମତାମତ ଦେବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।
ନମସ୍କାର।